ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନେ ଏତେ ଦିନ ଧରି ୱେଟ୍ କରି ରହିଥିବା ଆପଣଙ୍କର favourite Sunday special show on OTV, and the name is The Great Odisha Political Circus. ଦର୍ଶକ ବନ୍ଧୁ, ବାସ୍ 2-3 ଦିନରେ ଆସୁଛି ଆଲୋକର ପର୍ବ ଦୀପାବଳି। ଯେମିତି ଆମେ ଆଶା କରୁ ଦୀପାବଳିରେ ଯେ ସମାଜରୁ ଅନ୍ଧକାର ଦୂରେଇ ଯାଉ, ଦୁର୍ନୀତିର ବିନାଶ ହଉ, ଠିକ୍ ସେମିତି ଆମେ ଏଇ ଆଶା କରୁଛୁ ରାଜନୀତିରୁ ଅନ୍ଧାର ଦୂରେଇ ଯାଉ, ରାଜନୀତିରେ ମଧ୍ୟ ଆଲୋକ ଆସୁ ଆଉ ସବୁକିଛି ବହୁତ ଭଲ ଭାବରେ ହଉ, ଖାସ କରି ଜନତାଙ୍କର ମଙ୍ଗଳ ହଉ। ଆସନ୍ତୁ ପ୍ରଥମେ ସ୍ୱାଗତ କରିବା ଆଜିର ଅଧ୍ୟାୟରେ ଆମ ସହିତ ଉପସ୍ଥିତ ଥିବା ଅତିଥି ମହୋଦୟଙ୍କୁ। ଜୀବନର ବହୁତ ସମୟ ଅହରହ ଶ୍ରମିକମାନଙ୍କର ସ୍ୱାର୍ଥ ଏବଂ ଅଧିକାର ପାଇଁ ଲଢ଼େଇ କରିଥିବା ଓଡ଼ିଶାର ବିଶିଷ୍ଟ କମ୍ୟୁନିଷ୍ଟ ନେତା ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା ମହୋଦୟଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଆମର ଅଧ୍ୟାୟକୁ। ଦୀପାବଳି ଭଳିଆ ସମୟ ଅଛି, ଫେଷ୍ଟିଭାଲ୍ସ ଚାଲିଛି, ଆଉ ଏଇ ସମୟରେ ରାଜନୀତିକୁ ଆପଣ କେମିତି ଦେଖୁଛନ୍ତି?
ଦୀପାବଳି ପାଳିତ ହେବ। ଦୀପାବଳି ଗୋଟେ ଏମିତି ପର୍ବ, ସାରା ଭାରତବର୍ଷର ମଣିଷ ଜାତି ଧର୍ମ ନିର୍ବିଶେଷରେ ଏହାକୁ ପାଳନ କରନ୍ତି। ଦୀପାବଳି କେବଳ ଧୂଆଁ ବା ଶବ୍ଦର ପର୍ବ ହୋଇ ନ ରହୁ। ଦୀପାବଳି ଘରେ ଘରେ ଦୀପ ଜାଳୁ। ସାଧାରଣ ମଣିଷ ଯିଏ ଅନ୍ଧାର ଭିତରେ ଅଛି, ଅଶିକ୍ଷା ଭିତରେ ଅଛି, କୁଶିକ୍ଷାର ଅନ୍ଧକାର ଯାକୁ ଘାରିକି ରଖିଛି, ତା ଘରେ ନିଶ୍ଚିତ ଭାବରେ ଦୀପ ଜଳୁ, ଆଲୋକିତ ହଉ, ସମାଜ ଆଗକୁ ବଢ଼ୁ। ଯେଉଁମାନେ ଭାରତବର୍ଷରେ ରାଜନୀତି କରୁଛନ୍ତି, ସେମାନେ ସାଧାରଣ ମଣିଷର ଜୀବନକୁ ଆଲୋକିତ କରିବା ପାଇଁ ନିଶ୍ଚିତ ଭାବରେ ନିଜ ଜୀବନର ବ୍ରତ ଭାବେ ଗ୍ରହଣ କରନ୍ତୁ, ଏତିକି ମୁଁ ଆଶା କରୁଛି।
ବହୁତ ବହୁତ ଧନ୍ୟବାଦ ସାର୍। ସମୟ ହେଇଯାଇଛି, ଆରମ୍ଭ କରିବା ଆଜିର ଫର୍ଷ୍ଟ ପରଫର୍ମାନ୍ସ। ୱେଲ୍ ସାର୍, ଆପଣଙ୍କ ପାଖରେ ତ ଏକଦମ ଖବର ସବୁ ଥିବ, ବର୍ତ୍ତମାନ ଆମ ରାଜ୍ୟରେ ପଶୁମାନଙ୍କର ଯାହା ଅବସ୍ଥା ଅଛି ତାକୁ ନେଇକି ଆଜ୍ଞା ଆମେ ଆମର ଫର୍ଷ୍ଟ ଆକ୍ଟଟି ରଖିଛୁ। ଏପଟେ ସୁନ୍ଦରୀ ଜମା ଧରା ଦଉନି, ସେପଟେ ଆଜ୍ଞା ହାତୀମାନଙ୍କର କରେଣ୍ଟ ଯୋଗୁଁ ମୃତ୍ୟୁ ହେଇଛି। ସେଇ କରେଣ୍ଟ ଭୟରେ ଗୋଟିଏ ହାତୀ ଆଜ୍ଞା ଦୌଡ଼ି ଦୌଡ଼ି ପଳେଇ ଆସିଛି ପଲିଟିକାଲ ସର୍କସ ମଞ୍ଚକୁ। ବଟ୍ ସେ ବଞ୍ଚାଅ କହି କହି ଆସିଛି ନା ତା ମନ ଭିତରେ ଆଉ କ'ଣ କଥା ଅଛି, ମଞ୍ଚରେ ପହଞ୍ଚିଲେ ଜଣାପଡ଼ିବ। ଆଉ ସେପଟେ ସୁନ୍ଦରୀ ପଛରେ ସମସ୍ତେ ଲାଗିଛନ୍ତି, କିନ୍ତୁ ସୁନ୍ଦରୀର ଭାଇ ମାନେ ଆଉ ଗୋଟିଏ ବାଘ ମାଡ଼ି ଆସିଛି ଏଇ ମଞ୍ଚକୁ। ଆପଣ ଚିନ୍ତା କରନ୍ତୁ, ଯୋଉଠି ମୁଁ ଠିଆ ହେଇଛି ସେଇ ଜାଗାରେ ଗୋଟିଏ ହାତୀ ଆଉ ଗୋଟିଏ ବାଘ ଏକାଠି ହେଇଯିବେ, ମାନେ ଆଜିର ମଞ୍ଚରେ ଏକଦମ ରଡ଼ି ଶୁଭିବ। କୋଉ ରଡ଼ି? ପ୍ରତିଭାର ରଡ଼ି। କେମିତି ସେ ରଡ଼ି ଯାଉଛି ଆଗକୁ ଗଡ଼ି, ଆସନ୍ତୁ ଦେଖିବା। ପ୍ଲିଜ welcome Odisha ଜନନାଟ୍ୟର ଦୁଇ କଳାକାର ସଚିକାନ୍ତ ଆଜ୍ ହାତୀ ଆଣ୍ଡ ଅଜୟ ଆଜ୍ ବାଘ, together on the stage.
ଏଇ, କିଏ ତୁ?
ମୁଁ ଜାତୀୟ ପଶୁ ବାଘ।
ତୁ କଣ ସୁନ୍ଦରୀ?
ନାଇଁ, ମୁଁ ତା ଭାଇ ସୁନ୍ଦୁରା। ହେଲେ ତମେ କିଏ?
ମୁଁ ପରା ହାତୀ।
ଆଉ ତମେ ଧଳା ହାତୀ ନା କଳା ହାତୀ?
ଆରେ ଇଏ ଜଙ୍ଗଲ ଭିତରକୁ ଧଳା ହାତୀ କୁଆଡୁ ଆସିବେ? ଧଳା ହାତୀ ସିନା ରାଜଧାନୀର କଂକ୍ରିଟ ଜଙ୍ଗଲରେ ରହିବେ। ରେ ମୁଁ ଜଙ୍ଗଲୀ ପ୍ରାଣୀ, ଐତିହ୍ୟ ପଶୁ ଗଜରାଜ।
ନାଇଁ, ଇଏ ଗଜିଆ ନା ତେମେ? ତମକୁ ଦେଖିକି ମୁଁ ଡରିଗଲି ବା, ମୁଁ ଭାବିଲି ଆଉ କିଏ ବୋଲି।
ରେ ସୁନ୍ଦୁରା, ତୁ ମତେ ଚିହ୍ନି ପାରୁନୁ?
ହଁ।
ଆରେ ଇଏ ସୁନ୍ଦୁରା, ତୁ ମତେ କହିଲୁ, ତୁ କାଇଁ ଏତେ ଛାନିଆ ହେଇକି ଦୌଡୁଥିଲୁ?
ହଁ। ଗଜାନା, ସେ କଥା କଣ କହିବି ଗଜାନା, ମତେ ସୁନ୍ଦରୀ ଭାବିକି ଟ୍ରାଙ୍କୁଲାଇଜ ଟିମ୍ ମୋ ପଛରେ ପଡି ଯାଇଥିଲେ। ଯେତେବେଳୁ ମୋ ପଛରେ ପଡିଛନ୍ତି, ମୁଁ ତ ସେତିକବେଳୁ ଖାଲି ଦୌଡୁଛି, ଦୌଡୁଛି, ଦୌଡୁଛି। ଆଉ ହେଲେ ଗଜିଆନା, ଗଜିଆନା, ତେମେ କାହିଁକି ଦୌଡୁଥିଲ କି?
ଏ ଲୋକାଲ ଲୋକରା ଯୋଉ ନିଆଁ ହୁଳା ଧରିକି ଆମ ପଛରେ ଦୌଡୁନ୍ତି କିରେ, ମାନେ ତୁ ବିଶ୍ୱାସ କରିବୁନି, ନା ଜଙ୍ଗଲରେ ରହି ହଉଛି ନା ଗାଁକୁ ଯାଇ ହଉଛି।
ଏରା ସେଇଥିପାଇଁ ପରା ରେ ଗଜାନା, ସେଇଥିପାଇଁ ଆମ ସୁନ୍ଦରୀଟା ରାଗି ପାଚିକିରି ପୁରା ତାତି ଯାଇଛି ପରା। ହଁ, ବିଶ୍ୱାସ କରିବୁନୁ, ଏଇନା ଜଙ୍ଗଲରେ କଣ ଅଛି ଯେ କଣ ଖାଇବ କହିଲୁ? ସେଇଥିପାଇଁ ସିଏ ସାତକୋଶିଆ ଅଭୟାରଣ୍ୟ ଛାଡିକିରି ବର୍ତ୍ତମାନ ବାହାରେ ବୁଲୁଛି, ଗାଁ ଗଣ୍ଡାରେ ବୁଲୁଛି। ବର୍ତ୍ତମାନ ସିଏ ବାହାରେ ବୁଲୁଛି ବୋଲିଆ ଖାଇବାକୁ ପାଉଛି।
ଆଚ୍ଛା, ତୁ ମତେ କହିଲୁ ଟିକେ, ସୁନ୍ଦରୀ ବର୍ତ୍ତମାନ କୋଉଠି ଅଛି, କେମିତି ଅଛି, ତା ଦେହ ଭଲ ଅଛି ନା ନାହିଁ, ସେ ବିଷୟରେ ତୋ ପାଖରେ କିଛି ଇନଫର୍ମେସନ ଅଛି କି?
ଆରେ ସୁନ୍ଦରୀ ଆମର ଯୋଉଠି ଥବ ପୁରା ଭଲରେ ଥବ, ଆରାମରେ ଥବ, ସିଏ କେବେ ହଇରାଣରେ ପଡ଼ିବନି, ବୁଝିଲେ ଟି ଗଜାନା? ସିଏ ଗାଁ ଆଡ଼େ ଯାଇକିରି ଗୋଟେ ମଣିଷ ମାଇଲା ଭଳିଆ ସବୁ ମଣିଷ ଯାକ ମିଶିକିରି ଷ୍ଟ୍ରାଇକ୍ କଲେ, ରାସ୍ତା ରୋକ କଲେ, ଆନ୍ଦୋଳନ ଚଲେଇଲେ। ତାଙ୍କୁ ଦେଖିକିରି ବିରୋଧୀ ବାଲା ହାଉ ହାଉ ହେଲେ। ବର୍ତ୍ତମାନ ସରକାର ହରଡ଼ ଘଣାରେ ପଇଲେ। ମଧ୍ୟପ୍ରଦେଶ ଆଡ଼ୁ ଟ୍ରାଙ୍କୁଲାଇଜ ଟିମ୍ ମଗେଇକି ବର୍ତ୍ତମାନ ସୁନ୍ଦରୀ ପଛରେ ଲଗେଇ ଦେଇଛନ୍ତି। ହଁ।
ଆରେ ସୁନ୍ଦୁରା, ଇଏ ବାଘୁଣୀ ସୁନ୍ଦରୀ କି ଧରିବାକୁ କଣ ଆମ ଓଡ଼ିଶାରେ ଲୋକ ନାହାନ୍ତି ଯେ ସରକାର ମଧ୍ୟପ୍ରଦେଶ ଆଡୁ ଲୋକ ମଗେଇନ୍ତି?
ହଁ? ଗଜାନା, ତମେ କିଛି ଜାଣୁନା ଆଉ।
ଆରେ ଏଗୁରା ଆମ ରାଜ୍ୟ ପାଇଁ କି ଲଜ୍ଜାକର କଥା କହୁନୁ।
ଆରେ ନାଇଁ, ଲଜ୍ଜାକର କି କଥା କିଛି ନୁହେଁ ରେ ଗଜାନା।
ଆଉ?
ଆମର ପରା ଆମ ସରକାରଙ୍କର ସେଇଟା ଗୋଟେ ଫ୍ୟାସନ, ସବୁବେଳେ ବାହାରୁ ଜିନିଷ ଆଣିକିରି କାମ ଚଳେଇବେ।
ହଁ, ହଁ।
ସେଇଥିପାଇଁ ମଧ୍ୟପ୍ରଦେଶରୁ ବର୍ତ୍ତମାନ ଟିମ୍ ମଗା ହେଇଛି ଆଉ।
ହଁ, ହେଲା ଯେ ସୁନ୍ଦୁରା, ଏଇ ଯୋଉ ମଧ୍ୟପ୍ରଦେଶ ଆଡୁ ଯୋଉ ଟିମ୍ ଆଇଥିଲେ, ଇଏ କଣ ସୁନ୍ଦରୀ କି ଧରି ପକେଇଲେ କିରେ?
ହଁ। ସୁନ୍ଦରୀ ଧରା ଦେବାର ଜମାର ଚାନ୍ସ ନାହିଁ ରେ ଗଜାନା। ବର୍ତ୍ତମାନ ଜଙ୍ଗଲ ଭିତରେ ଏତେ ବାଘ ଅଛନ୍ତି, ସୁନ୍ଦରୀ କାହାକୁ ଧରା ଦେଲାନି, ସେ ଟ୍ରାଙ୍କୁଲାଇଜ ଟିମ୍ କି ଧରା ଦେଇଦବ। ଭଲ କଥା ତୁ କହୁଛୁ ଆଉ। ଇଏ ଟ୍ରାଙ୍କୁଲାଇଜ ଟିମ୍ ବାଲା ବରଂ ଆଉ କାହାକୁ ଧରିକିରି ସୁନ୍ଦରୀ ବୋଲିଆ କହିବେ, ହେଲେ ସୁନ୍ଦରୀ ଧରା ଦେବାର ଚାନ୍ସ ନାହିଁ। ସୁନ୍ଦରୀ ଆମ ବାଘ କୂଳର ନାଁ ରଖିଛି ରେ। ହଁ।
ହଁ, ସେଇଆ ନୁହଁ ଆଉ କଣ? ଆରେ ସୁନ୍ଦୁରା, ଆଜିକାଲି କିଏ ଧରା ଦଉଛି ଯେ ସୁନ୍ଦରୀ ଧରା ଦବ? ଆରେ ଏଇ ଯୋଉ ଚିଟ୍ ଫଣ୍ଡ ଲୁଟେରା, ହଜାର ହଜାର କୋଟି ଟଙ୍କା ଖାଇଦେଇକି ସେମାନେ ବର୍ତ୍ତମାନ ଧରା ଦଉନାହାନ୍ତି।
ହଁ ହଁ
ଆଉ ଯୋଉମାନେ ଖଣି ମାଫିଆ, ଖଣି ଖାଇ ଦେଇକିରି ସେମାନେ ବର୍ତ୍ତମାନ ଧରା ଦଉନାହାନ୍ତି, ବାହାରେ ବୁଲୁନ୍ତି।
ହଁ, ହଁ।
ଆଉ ଯୋଉ ରହିଲେ ସବୁ ବ୍ୟାଙ୍କ ଠକ, ବ୍ୟାଙ୍କକୁ ଠକି ଦେଇକି ବର୍ତ୍ତମାନ ଭାରତ ଛାଡିକି ଯାଇକି ବାହାରେ ଅଛନ୍ତି, ତାଙ୍କୁ ତ ସରକାର ଧରି ପାରୁନି। ଆଉ ଇଏ ବାଘୁଣୀ କଣ ଧରିବ କିରେ?
ଆରେ ବାଘୁଣୀ କି କିଏ ଧରିବ ସେ କଥା ପରା। କିରେ, ଟ୍ରାଙ୍କୁଲାଇଜ ଟିମ୍ ବାଲା ଯୋଉ ଆସିଛନ୍ତି, ସିଏ କଣ ସୁନ୍ଦରୀ କି ଧରି ପାରିବେ? ସରକାର ୟା ପୂର୍ବରୁ ଗୋଟା ମେଣ୍ଢା ମରା ଜନ୍ତୁ ଧରି ପାଇଲେନି। କିରେ, ଆମ ସୁନ୍ଦରୀ ତ ସହଜେ ମଣିଷ ମାରୁଛି, ତାକୁ କଣ ଧରିବେ କିରେ? ହଁ। ସୁନ୍ଦରୀ ପାଇଁ ମୋର ଟେନସନ ନାହିଁ ଗଜାନା। ମତେ କିନ୍ତୁ ଭାରି ଦୁଃଖ ଲାଗିଲା ରେ।
କାହିଁକି?
ମାନେ ଏକା ଥରକେ ତମର 7 ମେମ୍ବର ଚାଲିଗଲେ। ମୁଁ ଶୁଣିକିରି ଭାରି ମର୍ମାହତ, ତତେ ସମବେଦନା ଜଣେଇବାକୁ ଆସିବି ବୋଲି ଭାବୁଥିଲି ଯେ ଏ ଟ୍ରାଙ୍କୁଲାଇଜ ଟିମ୍ ପୁରା ମୋ ପଛରେ ପଡିଗଲେ।
ଆରେ କଣ କରିବା କହୁନୁ ସୁନ୍ଦୁରା? ଆମେ ହେଲୁ ଜଙ୍ଗଲୀ ଜନ୍ତୁ।
ହଁ କି?
ଏଇ ମଣିଷ ମାନଙ୍କ ଅସାବଧାନତା ପାଇଁ ବର୍ତ୍ତମାନ ସବୁ ଆମେ ମରୁଛେ ନା ଆଉ।
ହଁ ହଁ
କିରେ, ଜଙ୍ଗଲ ଭିତରେ ରେଳ ଲାଇନ, ଜଙ୍ଗଲ ଭିତରେ ଇଲେକ୍ଟ୍ରିକ ତାର, ଆମେ ଆଉ କେତେ ବାଗେଇକି ଚଳିବୁ ତୁ କହିଲୁ ସୁନ୍ଦୁରା?
ନାଇଁ ନାଇଁ, ସେମିତି କହିଲେ ହେବନି, ତମେ ଟିକେ ବାଗେଇ ବୁଗେଇକି ଚଳିବ ନା ଆଉ। ସେମିତି କହିଲେ କେମିତି? ମନ୍ତ୍ରୀ ଯାହା କହୁଥିଲେ ଠିକ କଥା ଗଜା ନା ଆଉ।
କଣ?
ତମେ ହାତୀ ଗୁଡାକ ପ୍ରକୃତରେ ଗଜ ମୂର୍ଖ ଆଉ। କିରେ, ତମର ବଳ ଅଛି ବୋଲି ତେମେ ଟ୍ରେନ ଇଞ୍ଜିନ ସାଙ୍ଗରେ ନଢେଇ ପକଉଛ। ହାଇ ପାୱାର କରେଣ୍ଟ ସପ୍ଲାଇ ହେଉଛି, ତମେ କିଛି ମାନୁନା, ତାକୁ ଲଟା ଭାବିକିରି ଭିଡୁଛ। ତମେ ମରିବନି କଣ ଗାଁ ବାଲା ମରିବେ କିରେ?
ଆରେ କଥାଟା ସେଇଆ ନୁହଁ।
ଆଉ?
ତୁ କିଛି ବୁଝୁନୁ ସୁନ୍ଦୁରା।
କଣ?
ଇରେ, ଆମର ଜଙ୍ଗଲ ଭିତରେ ଦି ପ୍ରକାର ଲାଇନ ଯାଇଛି, ଗୋଟା କେନ୍ଦ୍ର ଲାଇନ, ଗୋଟା ରାଜ୍ୟ ଲାଇନ। ଇଏ କେନ୍ଦ୍ର ବାଲା ଦାୟିତ୍ୱ ନଉନାହାନ୍ତି କି ରାଜ୍ୟ ବାଲା ଦାୟିତ୍ୱ ନଉନାହାନ୍ତି। ବହୁତ ଦିନ ହେଲା ସେ ତାର ଗୁରା ସବୁ ନଇକି ରହିଛି, ତା ଦେହରେ ସବୁ ଲଟା ମାଡି ଯାଇଛି। ଆମେ ତ ଗଜ ମୂର୍ଖ, ଆମେ ଆଉ କଣ ଜାଣୁଛୁ ସେଇଟା ଇଲେକ୍ଟ୍ରିକ ତାର ବୋଲି? ଆମେ ଲଟା ଭାବିକି ତାକୁ ଭିଡି ଦେଲା ବେଳକୁ ତ ବର୍ତ୍ତମାନ ଦେଖ ଆମର 7 ମେମ୍ବର ଚାଲିଗଲେ। କେଡ଼େ ଦୁଃଖ ବିଷୟ କହିଲୁ ତୁ ସୁନ୍ଦୁରା।
ଏବେ ଗଜାନା, ଆମ ସୁନ୍ଦରୀ ଗୋଟାଏ ମଣିଷ ମାରିଦେଲା ବୋଲି ସରକାର ତା ପଛରେ ପୁରା ଜଙ୍ଗଲ ବିଭାଗକୁ ଲଗେଇଦେଲେ, ଟ୍ରାଙ୍କୁଲାଇଜର ଟାଇମ ପୁରା ଖୋଜିକିରି ବୁଲୁଛି। ବର୍ତ୍ତମାନ ତମର ହାତେ ହାତୀ ମଲେ ଜଙ୍ଗଲ ବିଭାଗ ବାଲା କେହି କେମିତି ଦୋଷ ମୁଣ୍ଡେଇଲେନି କିରେ?
ଆରେ କଣ କରିବା କହୁନୁ ସୁନ୍ଦୁରା? ମଣିଷ ସିନା ଚାଲାକ ଚତୁର ବୋଲି ତାର ଅଧିକାର ଅଛି, ସେ ମାନବାଧିକାର କମିଶନ କରିଛି।
ହଁ ହଁ
ହେଲେ ଆମେ ତ ପଶୁ, ଆମର କୋଉ ଅଧିକାର ଅଛି ନା ଆମର କୋଉ ପଶୁ ଅଧିକାର କମିଶନ ଅଛି ଯେ ଆମେ କାହାକୁ କହିବା?
ନାଇଁ, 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 ନାଇଁ।
ଭାଗ୍ୟକୁ ଆଦରୁକି ପଡିବା କଥା।
ନା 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 ଗଜାନା, ସେମିତି କହିଲେ ଚଳିବନି।
ଆଉ?
ବର୍ତ୍ତମାନ ଆମ ଦି ଜଣଙ୍କୁ କିଛି ଗୋଟେ କରିବାକୁ ପଡିବ।
କଣ କରିବା ତୁ କହୁନୁ?
ବର୍ତ୍ତମାନ ଆମେ ଗୋଟେ କାମ କର, ଚାଲ ଆମେ ଯିବା ମାଷ୍ଟର କ୍ୟାଣ୍ଟିନ। ଆମେ ବି ଗୋଟେ ଆନ୍ଦୋଳନ କରିବା।
କିରେ, ବର୍ତ୍ତମାନ ତ ରାଜ୍ୟ ସାରା ସବୁଆଡେ ଆନ୍ଦୋଳନ ଚାଲିଛି।
ହଁ, ହଁ।
ଇଏ ସରକାରୀ ଦଳ ବାଲା ଆନ୍ଦୋଳନ କରୁଛନ୍ତି, ବିରୋଧୀ ଦଳ ବାଲା ଆନ୍ଦୋଳନ କରୁଛନ୍ତି, ମାଷ୍ଟର ମାନେ ଆନ୍ଦୋଳନ କରୁଛନ୍ତି, ଓକିଲ ମାନେ ଆନ୍ଦୋଳନ କରୁଛନ୍ତି, ଅଙ୍ଗନବାଡି ଦିଦି ଆନ୍ଦୋଳନ କରୁଛନ୍ତି, ସମସ୍ତେ ଆନ୍ଦୋଳନ କରୁଛନ୍ତି। ହଁ, ହେଲେ ଆନ୍ଦୋଳନରୁ କଣ ଫଳ ବାହାରୁଛି ତୁ ଟିକେ ମତେ କହିଲୁ?
ଆରେ ଫଳ ବାହାରୁନି କେମିତି? ବାହାରିବ, ବାହାରିବ। ଆମେ ଯାଇକିରି ଜନ୍ତୁ ଜୁନ୍ତା ମାନେ ଡକା ଡକେଇକି ଗୋଟେ ଆନ୍ଦୋଳନ କଲେ ବାହାରିବ। ମୋ କହିବା କଥା, ଆନ୍ଦୋଳନକାରୀ ମାନେ 10ଟା ସର୍ତ୍ତ ରଖୁଛନ୍ତି, ସରକାର କଣ ତାଙ୍କର ସବୁ ସର୍ତ୍ତ ପୂରଣ କରୁଛନ୍ତି କି?
ନା, ନା।
ନା। ସେମିତି ଆମେ 5ଟା ସର୍ତ୍ତ ରଖିବା। ଯଦି ଗୋଟାଏ ଯୋଡ଼ାଏ ସର୍ତ୍ତ ଆମର ପୂରଣ ହେଇଗଲା, ଆମରି ପଶୁକୂଳର ଗୋଟେ ଉନ୍ନତି ହବ ନା ନାଇଁ କହୁନୁ?
ହଁ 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 ରେ ସୁନ୍ଦରା। ଏ ମୁଁ ଗଜମୂର୍ଖ, ମୋ ମୁଣ୍ଡରେ କୁଆଡେ ଏକଥା ପଉଛି? କିନ୍ତୁ ମୁଁ ଜାଣୁଛି ପ୍ରକୃତରେ, ବୁଝିଲୁ ସୁନ୍ଦରା, ଆମେ ଆନ୍ଦୋଳନ କଲେ ବୋଧେ ଆମର କିଛି ଲାଭ ହବ। ଆଉ ତୁ ଯେତେବେଳେ କହିଲାଣୁ, ତୋ କଥାରେ ମୁଁ ସହମତି ପ୍ରକାଶ କରୁଛି। ଚାଲ ଆମେ ଯିବା ଜଙ୍ଗଲରେ, ଆମର ସମସ୍ତେ ଯେତିକି ଅଛନ୍ତି ସମସ୍ତିକି ବସେଇକି ଗୋଟେ ମିଟିଂ କରିବା। ତାପରେ ଯିବା ଆମେ ଆନ୍ଦୋଳନକୁ ବାହାରିବା, ଆଉ ନା କଣ?
ଆନ୍ଦୋଳନ ଏବେଠୁ ଷ୍ଟାର୍ଟ ହେଲା ବୋଲି ଜାଣେ।
ହଁ।
ହଁ।
ଆଚ୍ଛା।
ଆରେ ଆନିମଲ ୟୁନିୟନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆନିମଲ ୟୁନିୟନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଜଙ୍ଗଲ ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ପଶୁ ରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ଗଛ କଟା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଗଛ କଟା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମଣିଷ ଯଦି ଗଛ କାଟିବେ,
ମଣିଷ ଯଦି ଗଛ କାଟିବେ,
ଗାଁ ଗଣ୍ଡାରେ ଜନ୍ତୁ ବୁଲିବେ।
ଗାଁ ଗଣ୍ଡାରେ ଜନ୍ତୁ ବୁଲିବେ।
ମଣିଷ ଯଦି ଗଛ କାଟିବେ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ଗାଁ ଗଣ୍ଡାରେ ଜନ୍ତୁ ବୁଲିବେ। ମାନି ନିଅ, ମାନି ନିଅ।
ବାह ବାହ, ଗୋଟେ ଜୋରଦାର ତାଳି ହେଇଯାଉ ଆମ ଦୁଇ କଳାକାରଙ୍କ ପାଇଁ। ରାମକୃଷ୍ଣ ସାର୍, ଆପଣ କଣ ମତ ରଖିବେ?
ଇଏ ଚମତ୍କାର ପ୍ରଦର୍ଶନ। ହାତୀ ବାଘଙ୍କ ସମସ୍ୟାଠୁ ଆରମ୍ଭ କରି ତାର ଭିତରେ ଦେଶର କେମିତି ଦୁର୍ନୀତିଖୋର ଲୋକ ସରକାରଙ୍କ କବଳରୁ ଖସିକି ପଳେଇ ଯାଉଛନ୍ତି ସରକାରଙ୍କର ସହାୟତାରେ, ମନ୍ତ୍ରୀମାନଙ୍କର ସହାୟତାରେ, ତାକୁ ମଧ୍ୟ ସେ ପ୍ରକାଶ କରୁଛନ୍ତି। ଯେଉଁମାନେ ଜଙ୍ଗଲକୁ ଅଧିକାର କରିଛନ୍ତି, ଧସେଇ ପଶୁଛନ୍ତି, ସେଇଠୁ ବାଘକୁ ହାତୀକୁ ସେମାନଙ୍କର ଜଙ୍ଗଲରୁ ତାଙ୍କୁ ବାସଚ୍ୟୁତ କରୁଛନ୍ତି। ଆମେ ଯଦି ସେମାନଙ୍କୁ ଶିକ୍ଷିତ କରିପାରୁ, ସେମାନଙ୍କ ଭିତରେ ପ୍ରକୃତ ମଣିଷ ପଣିଆକୁ ଜାଗ୍ରତ କରିପାରୁ ଏବଂ ମଣିଷ ରୂପୀ ପଶୁମାନେ ଯଦି ପରିବର୍ତ୍ତିତ ହୁଅନ୍ତି, ତାହେଲେ ଏ ସମସ୍ୟା ସମାଧାନ ଦିଗରେ ବାଟ ଖୋଲିବ।
ଧନ୍ୟବାଦ ସାର୍, ବହୁତ ସୁନ୍ଦର ମତ ରଖିଛନ୍ତି and thank you so much again, brilliant. So ଦର୍ଶକ ବନ୍ଧୁ, ଇଏ ଥିଲେ ଦୁଇ ଜଣ ପଶୁ। ପଶୁ ହେଲେ ସିନା, କିନ୍ତୁ ମଣିଷଠୁ ବି ଅଧିକ ସୁନ୍ଦର କଥା କହିକି ଯାଇଛନ୍ତି, ଗୋଟିଏ ବାର୍ତ୍ତା ଦେଇକି ଯାଇଛନ୍ତି। ୱେଲ୍, ତାଙ୍କ ପରେ ପରେ ଆସନ୍ତୁ ଦୁଇ ଜଣ ମଣିଷଙ୍କୁ ଡାକିବା। ସମସ୍ତେ ମଣିଷ ଆଜ୍ଞା। ଦୁଇ ଜଣ କଳାକାର ପୁଣି ଥରେ ଆସୁଛନ୍ତି ଆପଣଙ୍କର ମନୋରଞ୍ଜନ କରିବା ପାଇଁ। ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଆମର ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରି ବହୁତ ଗରିବ ଲୋକଙ୍କୁ ସାମିଲ କରି ବର୍ତ୍ତମାନ ବାହାବା ନେଉଛନ୍ତି, ପ୍ରଶଂସା ପାଉଛନ୍ତି। କିନ୍ତୁ ଆମ ମନରେ ଏଇ ପ୍ରଶ୍ନ, ହଠାତ୍ ଏତେ ଲୋକ ସାମିଲ ହେଲେ କେମିତି? ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏକ୍ଜାକ୍ଟଲି ଲୋକମାନେ କ'ଣ ପାଉଛନ୍ତି ନିଜ ପାଇଁ ଉପକାରିତା? ଆସନ୍ତୁ ଦେଖିବା। ଜାଣିବା ପାଇଁ ଆମେ ଡାକିଛୁ ଜଣେ ଜେଜେ ନାତି ଯୋଡ଼ିକୁ। ଆଜ୍ଞା, ଜେଜେ ଟିକେ ରୋଗୀ ଅଛନ୍ତି ଆଉ ରୋଗୀ ଜେଜେ ଆଜି ଭୂମିକା ନିର୍ବାହ କରୁଛନ୍ତି ଶ୍ରୀ ଦେବବ୍ରତ ଜେନା। ଆଉ ଜେଜେଙ୍କ ସହିତ ମଞ୍ଚକୁ ଆସୁଛନ୍ତି ଆପଣମାନଙ୍କର ଆଉ ଜଣେ ପ୍ରିୟ ଯୁବକ କଳାକାର ପ୍ରେମ। Let's have them together on the stage.
କଣ କହିବ କାହାକୁ, 3 ଦିନ ହେଲା କାଶି କାଶି ମୋ କଲିଜା ଛିଡ଼ିଗଲାଣି। ନାତିଆଟାକୁ କହୁଛି ଟିକେ ଡାକ୍ତରଖାନା ନେଇକିରି ଯା, ଦେଖା ଶୁଣା ନାହିଁ। ଭତ୍ତା ଟଙ୍କା ପାଇଲା ବେଳକୁ ଖାପୁକିନି ମାଡ଼ିକିରି ଧରି ପଳେଇ। ପ୍ରେମ, ଏ ପ୍ରେମ, ଦେଖ ତାକୁ।
କାହିଁ ଗୋଟେ ସକାଳୁ ଆରୁ କାଲି ରାତିରେ ତ କାଶି କାଶି ଶୁଆଇ ଦେଲନି, ମୁଁ ରୁବି ସାଙ୍ଗରେ ଟିକେ କଥା ହେଇପାରିଲିନି। ତମେ କାଶିଲ, ସିଏ ମତେ କହୁଛି ତମକୁ କଣ ଟିବି ହେଇଗଲାଣି। ଏକାରିଆ ଲୋକ।
3 ଦିନ ହେଲା ତତେ କହୁଛି ମୋ ଛାତିରେ ଗୋଟେ କଣ ହେଇଯାଉଛି, ଟିକେ ଡାକ୍ତରଖାନା ମତେ ନେଇକିରି ଚାଲ। ତ ଦେଖା ଶୁଣା ନାହିଁ।
ଡାକ୍ତରଖାନା ନେଇକି ଯିବି? ଏଇଠି ତ ପାଖରେ ଗଭର୍ଣ୍ଣମେଣ୍ଟ ମେଡିକାଲ, ପଳେଇବ।
ସେଠି କିଏ ଅଛି?
କିଏ ଅଛି?
ହଁ।
ଡାକ୍ତରଖାନାରେ କିଏ ରୁହନ୍ତି?
ଡାକ୍ତର।
ଆଉ ଡାକ୍ତର ତ ରୁହନ୍ତି, ଜାଣିଛ, ଯିବ ଦେଖେଇ ଦେଖି ଆସିବ।
ତ ଗୋଟେ ଚାପଡ଼ ବସେଇବି, ଡାକ୍ତରକୁ ଦେଖେଇଦବ ବା। ସେଠି 2.5 ବର୍ଷ ହେଲା ଡାକ୍ତରଖାନାରେ ଡାକ୍ତର ନାହାନ୍ତି।
ନଥାନ୍ତୁ ଡାକ୍ତର କାଇଁ? ଆମର କ'ଣ ସେ ଛବି ନର୍ସ ନାହିଁ ନା ଆମର ସେ କମ୍ପାଉଣ୍ଡର ନାହିଁ ନା ଆମର ସେ ନାଇଟ୍ ୱାଚମ୍ୟାନ୍ ନାହିଁ?
ବା ବୁଝିଲୁ ପେରମା?
ହଁ।
ବା ଯଦି ଡାକ୍ତରଖାନାରେ ଡାକ୍ତର ଟ୍ରିଟମେଣ୍ଟ ନ କରିକି ସେଠି ନର୍ସ ଟ୍ରିଟମେଣ୍ଟ କରିବେ, କମ୍ପାଉଣ୍ଡର ଟ୍ରିଟମେଣ୍ଟ କରିବେ, ତାହେଲେ ସରକାରଙ୍କୁ କହୁନୁ ସେ ଡାକ୍ତରଖାନାର ନାଁ ବଦଳେଇକି କରିଦେବେ ନର୍ସ ଖାନା, ନହେଲେ କମ୍ପାଉଣ୍ଡର ଖାନା।
କଣ କହିବି?
କହିଲା ଡାକ୍ତର ନହେଲେ ଛବି ଟ୍ରିଟମେଣ୍ଟ।
ହଉ ଶୁଣୁ, ତୁ ଯଦି କହୁଛୁ ତୋର ଯିବୁ ନାହିଁ ଆମର ଏଇଠି ଗାଁ ମେଡିକାଲକୁ, ତୁ ଗୋଟେ କାମ କର, ଏଇଠୁ ଅଟୋ ଖଣ୍ଡେ ଧର, ଆମର ସେ ଯୋଉ ବ୍ଲକ ମେଡିକାଲକୁ ପଳେଇବୁ, ସେଇଠି ଯିବୁ, ଡକ୍ଟର ଦେଖେଇବୁ। ଆମର ବର୍ତ୍ତମାନ ଦେଖୁଛୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହେଇଛି, ସବୁ ସୁବିଧା ମିଳୁଛି, ମାଗଣାରେ ଯିବୁ, ଦେଖେଇଦେବୁ, ପଳେଇ ଆସିବୁ।
ତୁ ମତେ ବ୍ଲକ ଡାକ୍ତରଖାନା ଦେଖଉଛୁ? ସମୁଦି ସେଦିନ କହୁଥିଲା ବା ସେ ଡାକ୍ତରଖାନାରେ କାଳେ ଗୋଟେ ଶିଶୁ ରୋଗ ବିଶେଷଜ୍ଞ ଅଛନ୍ତି, ସିଏ ଘା ହେଲେ ବି ସିଏ ଦେଖୁଛନ୍ତି, ଡେଲିଭରି ହେଲେ ବି ସିଏ କରୁଛନ୍ତି, ଦାନ୍ତ ବଥା ହେଲେ ବି ସିଏ ଦେଖୁଛନ୍ତି। ଏଇଟା ହଉଛି ତମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଗୋଟେ ନମୁନା।
ଜମା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କିଛି କହିବୁନି କହିଦଉଛି। ମୁଁ ତୋର ତ ଗୋଟେ କାମ କରୁଛି, ବଢିଆ ଜାଗାକୁ ନେଇଯିବି, କଟକ ବଡ଼ ମେଡିକାଲ ନେଇଯିବି, ସେଠି ବଡ଼ ବଡ଼ ଡାକ୍ତର, ଶୁଣୁ, ବଡ଼ ବଡ଼ ସବୁ ରିପୋର୍ଟ ବାହାରିବ, ବଡ଼ ବଡ଼ ମେସିନ୍, ସେଠି ବଡ଼ ବଡ଼ କଥା ବି କହିବେ। ତୁ ଚାଲ, ତୋତେ ନେଇଯିବି, ସେଇଠି ଦେଖେଇବୁ, ଦେଖେଇକି ତୋର ଭଲ ହେଇକି ଆସିବୁ।
ବେ ଇଟା ଖଣ୍ଡ କେତେ ଟଙ୍କା ହେଲାଣି ଜାଣି?
ବଡ଼ ମେଡିକାଲ ଯିବୁ, ଇଟା କ'ଣ ହବ?
କଣ ହବ ବା? ସେ କଟକ ବଡ ଡାକ୍ତରଖାନାରେ କଣ ଗୋଟେ ଆମରି ନା କଣ ଆମ ସେ ମେସିନ ଗୋଟେ କଣ ଅଛି।
କ'ଣ ତୁ କହୁଛୁ, MRI କଥା କହୁଛୁ?
ବା ତା ଆଗରେ କାଳେ ସେଠି ଟେଷ୍ଟିଂ କରିବା ପାଇଁ ଗୋଟେ 200 400 ପଥର ନହେଲେ ଇଟା ଡେଲି ଲାଇନରେ ରହୁଛନ୍ତି, ଆଉ ତା ତଳେ ପେସେଣ୍ଟ ମାନଙ୍କର ଭାଗ୍ୟ ପ୍ରେସକ୍ରିପସନ ଖାଲି ଉପରକୁ ଉଠିବ ଉଠିବ ହଉଛି। ବା ଚାହା ତ ପେରବା ବା ମତେ ସେଠିକି ନେଇକି ଯିବୁ, ବା ସେଠି ମୋର ଯୋଉ ପ୍ରେସକ୍ରିପସନ ସିଏ ସେ ପଥରକୁ ଠେଲିକି ଉପରକୁ ବାହାରିଲା ବେଳକୁ ମୁଁ ମଶାଣିରେ କାଠ ସନ୍ଧି ଭିତରେ କି କୁଟି ମାରୁଥିଲି, ବୁଝିଲୁ? ମତେ ବଡ ମେଡିକାଲ ଦେଖଉଛୁ।
ହଁ ଶୁଣ, ସେସବୁ କଥା ଛାଡ଼, ଯୋଉ ଯାହା ହେଇଛି ତୁ କିଛି ଜାଣିନୁ ବୋଧେ କ'ଣ କଲେଣି ସବୁ ସରକାର। ଆମ ସରକାର କରିଛନ୍ତି ଆମ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 2 ମାସ ଭିତରେ ଆମର 1 କୋଟିରୁ ଉର୍ଦ୍ଧ୍ୱ ଲୋକ ଆମର ସେଠି ପାଇଲେଣି ସବୁ ସୁବିଧା।
କଣ କରୁଛନ୍ତି? 2 ମାସରେ 1 କୋଟିରୁ ଅଧିକା। ଆମର ମାସରେ କେତେ ପଇଲା?
ଆଉ ମାସକୁ 50 ଲକ୍ଷ ପଡ଼ିବ, ଆଉ କେତେ?
ହିସାବ ଠିକ ପକେଇଛି, 50 ଲକ୍ଷ।
ଆଉ
ତାମାନେ ମାସକୁ ଯଦି 50 ଲକ୍ଷ, ଦିନକୁ କେତେ ପଇଲା?
ଦିନକୁ ଏଇ 1,70,000 ପାଖାପାଖି ପଡ଼ିବ ଆଉ।
1,70,000 ପାଖାପାଖି ମାନେ ଓଡ଼ିଶା ଯାକ ରୋଗୀ ଛାଇ ଯାଇଛନ୍ତି।
ପାଖାପାଖି ପଡ଼ିବ।
ବର୍ଷକୁ କେତେ ପଇଲା?
ବର୍ଷକୁ ହିସାବ କଲେ 6 କୋଟି ଖଣ୍ଡେ ପଡ଼ିବ। ଆଉ କେତେ ସେବା ଦେଖେ।
ଓଡ଼ିଶାରେ ତ ଜନସଂଖ୍ୟା 4.5 କୋଟି, 6 କୋଟି ଲୋକ କୁଆଡୁ ଚିକିତ୍ସା ହେବେ କିରେ? ଏ ପ୍ରେମ। ମତେ ଯାହା ଲାଗୁଛି, ଏ 18 ବର୍ଷ ଭିତରେ ସରକାର ଯୋଉ ଚାଲିଛି, ଏ ସରକାର ଗୋଟେ ରୋଗଣା ସରକାର।
ମୁଁ ସକାଳୁ ଶୋଇକି ଇନଆକ୍ଟିଭ ଥିଲି, ମତେ ଏକଥା କହିଛି ଯେ ମୁଁ ଆକ୍ଟିଭ କରନା କହୁଛି, ବୁଝିଲୁ? ଆମ ସରକାରକୁ ତୁ କହିଦେବୁ ଆମର ରୋଗିଣା ସରକାର। ଆମର 18 ବର୍ଷର ସରକାର, ହୃଷ୍ଟ ପୃଷ୍ଟ ବଳିଷ୍ଠ ସରକାର।
ଅବଶ୍ୟ ଠିକ କଥା ଗୋଟେ ପ୍ରକାର କହିଛୁ।
ଆଉ
18 ବର୍ଷ ଭିତରେ ଖଣି ଚିଟ୍ ଫଣ୍ଡ ପିସି ଖାଇ ଖାଇ ଲୋକଙ୍କୁ ରୋଗିଣା କରିଦେଇଛନ୍ତି, କିନ୍ତୁ ନିଜେ ବଳିଷ୍ଠ ହେଇକି ବଇଛନ୍ତି।
ଆମର ବଢିଆ ସରକାର। ତୁ ଜାଣିନୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯୋଉମାନେ ପୁରୁଷ ରୋଗୀ ସେମାନଙ୍କୁ 5 ଲକ୍ଷ ଟଙ୍କା ଦିଆହବ, ଆଉ ଯୋଉମାନେ ମହିଳା ରୋଗୀ ସେମାନଙ୍କୁ 7 ଲକ୍ଷ ଟଙ୍କା ଦିଆହବ।
ମହିଳାଙ୍କୁ 7 ଲକ୍ଷ, ପୁରୁଷକୁ 5 ଲକ୍ଷ।
ବୁଝୁନୁ କିଛି ଗୋଟେ।
ଯେତିକ କୋଟିଏ ରୋଗୀ କଥା କହିଲନି, ସେତିକ ଟଙ୍କା ବାଣ୍ଟିଲେ ତ ଓଡ଼ିଶାର ଋଣ ଯେତିକ ତାକୁ ପାରେଇଯିବ। ମତେ ଦେଖଉଛୁ ଟଙ୍କା।
ସବୁବେଳେ ରାଗୁଛୁ ଗୋଟେ। ଚାଲୁନୁ, ମୁଁ ତତେ କହୁଛି, ମୁଁ ତତେ ଯୋଉଠି କହିବି ତୁ ଯିବୁ ନା ନାହିଁ ମୋ ସାଙ୍ଗରେ କହ।
ହଁ, ମତେ ଟ୍ରିଟମେଣ୍ଟ ଦରକାର, ମୋ ଛାତି କଣ ହେଇଯାଉଛି।
ଏମିତି ପାଟି କରୁଛୁ ବୋଲି ତ କାଶ ବଢୁଛି।
ହଁ।
ଏ ଯୋଉ ଗଭର୍ଣ୍ଣମେଣ୍ଟ ମେଡିକାଲ ଯିବୁନି କହୁଛୁ?
ନା।
ସବୁଠୁ ଗୋଟେ ବଢିଆ ବାଟ ଅଛି।
ହଁ, କହ।
ଆମ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଆମର ପ୍ରାଇଭେଟ ମେଡିକାଲରେ ବି ସୁବିଧା ଦିଆହଉଛି। ତୁ ଚାଲ, ପ୍ରାଇଭେଟ ମେଡିକାଲ ନେଇଯିବି, ତୁ ସେଇଠି ତୋର ଦେଖେଇକି ଆସିବୁ। ଚାଲ। ହେଲା।
ସେ ଆରେ, ପ୍ରାଇଭେଟ କଥା ତୁ କେନେ କହୁଛୁ ପ୍ରେମ? ସମୁଦୁଣୀ ମୋର ଗୋଟେ ବୋଲି ସମୁଦୁଣୀ।
ଗୋଟେ ବୋଲି ମୋ ଆଇଟା।
ଗଲା ମାସ ତାଙ୍କୁ ସାପ କାମୁଡ଼ି ଦେଲା। ତାଙ୍କୁ ବଡ଼ ଡାକ୍ତରଖାନା ନେଇକରି ଗଲେ। ବଡ଼ ଡାକ୍ତରଖାନାରେ ଡାକ୍ତର କହିଲେ ପେସେଣ୍ଟ ସିରିୟସ୍ ଅଛି, ଆଇସିୟୁ ଭିତରେ ତାଙ୍କୁ ରଖିବାକୁ ପଡ଼ିବ। ହେଲେ ସମୁଜି ସେ ପ୍ରାଇଭେଟ ଡାକ୍ତରଖାନାରେ ପଇସା ଦେଇପାରିଲେନି ବୋଲି ତାଙ୍କ ମଡ଼ାକୁ ଆଉ ଛାଡ଼ିଲେନି। ସେଇଠି ବାସି ମଡ଼ା ସମୁଦୁଣୀ ମୋର ହେଇଗଲେ।
ଜେଜେ, ଧୈର୍ଯ୍ୟ ଧର। ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 1 କୋଟିରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଚିକିତ୍ସା ହେଇସାରିଲେଣି। ତୁ ମୋର ଚାଲେ, ତୁ ସେଇ ଦେଖିବୁ, ମୁଁ ଯେମିତି ହିରୋ ହେଇକି ବର୍ତ୍ତମାନ ଗୋଟେ ଗର୍ବ କରୁଛି, ତୁ ସେଇଭଳିଆ 1 କୋଟିରୁ ଉର୍ଦ୍ଧ୍ୱ ରୋଗୀ ଭିତରେ ଯାଇକି ନିଜକୁ ଗୋଟେ ଗର୍ବ କରିବୁ। ଚାଲ ମୋ ସାଙ୍ଗରେ ଚାଲ।
ଗର୍ବ।
ଗର୍ବ କର, ଛାତି ଫୁଲା, ଆଉ ଟିକେ ଫୁଲା।
ମତେ ପଛେ ତୁ ମଶାଣିକି ନେଇକିରି ଚାଲ, ହେଲେ ସେ ଡାକ୍ତରଖାନା କଥା ମତେ ଆଉ ତୁ ବୁଝାନି, ବୁଝିଲୁ?
ଜେଜେ, ତୁ ମଶାଣି କଥା କହିକି ମତେ କାହିଁ ଦୁଃଖ ଦଉଛି କରେ? ଆଖି ଲୁହ ପଳେଇ, ତୁ ମଶାଣି କଥା କହିଲା। ମୁଁ ତୋତେ କେତେ ଭଲ ପାଇ ଜାଣିଛୁ ନା?
ସତରେ ତୁ ମତେ ଏତେ ଭଲ ପାଉ?
ଆଉ ଭଲ ପାଇବିନି ନା?
ତୋ ଭିତରେ ଏତେ ଭଲ ପାଇବା ମୋ ପ୍ରତି?
ଆଉ ରହିବନି ନା, ଆଗକୁ ବା 4-6 ମାସ ଇଲେକ୍ସନ ଅଛି। ଶୁଣୁ, 4-6 ମାସ ଆଉ ଇଲେକ୍ସନ ରହିଲା। ତୁ ଖାଲି ଆମ ବିଜେଡି ଦଳରେ ଖାଲି ଭୋଟଟା ଦେଇଦବୁ, ତାପରେ ତୁ ତୋର ମଶାଣି ଯା, ଯୁଆଡ଼େ ଯା, ମୁଁ ଆଉ କିଛି କହିବିନି, ସତ କହୁଛି।
ଆରେ ବାह ବାହ ବାହ! ଆମେ ବହୁତ ଏନ୍ଜୟ କଲୁ ଆଉ ରାମକୃଷ୍ଣ ସାର୍ ଏକଦମ ଏକ୍ସାଇଟେଡ ହେଇକି, ଉତ୍ସାହିତ ହେଇକି ଏନ୍ଜୟ କରିଛନ୍ତି। କ'ଣ କହିବେ ସାର୍ ଆପଣ?
ରିଏଲି ଚମତ୍କାର ଉପସ୍ଥାପନା।
ନିଶ୍ଚୟ ଭାବରେ।
ମାନେ ମୁଁ ମୋର ଯେଉଁ ଫିଲିଙ୍ଗସକୁ ତାକୁ ଏକ୍ସପ୍ରେସ୍ କରିବା କଷ୍ଟ ହେଉଛି। ଓଡ଼ିଶାରେ, କେବଳ ଓଡ଼ିଶାର ଏ ଅବସ୍ଥା ନୁହଁ, ସାରା ଭାରତବର୍ଷରେ ସ୍ୱାସ୍ଥ୍ୟ ଅବସ୍ଥା କେଉଁଠି ପହଞ୍ଚିଛି, ଏଇଟା ହେଉଛି ତାର ଗୋଟେ ନିଦର୍ଶନ। ମେଡ଼ିକାଲରେ କେମିତି ଡାକ୍ତର ରହିବେ, ସେଠି ଔଷଧ ମିଳିବ, ପ୍ରପର ଟ୍ରିଟମେଣ୍ଟ ମାଗଣାରେ ହେଇପାରିବ, ତାକୁ ସୁନିଶ୍ଚିତ କରନ୍ତୁ। ଆମକୁ ଭେଳିକି ଦେଖେଇବା ବନ୍ଦ କରନ୍ତୁ।
ବହୁତ ବଢ଼ିଆ କଥା କହିଛନ୍ତି sir. Thank you so much and thank you once again. ଚମତ୍କାର।
Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଚିନ୍ତା କରନ୍ତି ଦେଶର ସର୍ବୋଚ୍ଚ ନିରପେକ୍ଷ ତଦନ୍ତକାରୀ ସଂସ୍ଥା ବିଷୟରେ, ଗୋଟିଏ ଅନୁଷ୍ଠାନର ନାଁ ଆସେ, ସେଇଟା ହେଉଛି ସିବିଆଇ। ଆମେ ଜାଣିଛେ, ଯୋଉଠି ଅନ୍ୟ କେହି ହାତ ମାରି ପାରନ୍ତିନି, ଯୋଉଠି ଆଉ କୌଣସି କେସ୍ର ସଲ୍ୟୁସନ୍ ବାହାରିବାର ରାସ୍ତା ନଥାଏ, ସେଇଠି ଆସେ ସିବିଆଇ। କିନ୍ତୁ ଯଦି ଦୁର୍ନୀତିକୁ ବାହାର କରିକି ଲୋକମାନଙ୍କ ଆଗରେ ରଖୁଥିବା ସଂସ୍ଥାରେ ହିଁ ଦୁର୍ନୀତି ହେବ, ତାହେଲେ ଆମେ ଆଉ କ'ଣ କରିପାରିବା? ତାହେଲେ ଏଇ ଦୁର୍ନୀତିର କାରଣ କ'ଣ ଆଉ କେବେଠୁ ଚାଲିଛି ଏଇଭଳିଆ ଘଟଣା ସିବିଆଇ ଭିତରେ? ଏଇ ସବୁର ଉତ୍ତର ବୋଧ ହୁଏ ମିଳିବ ଆମର ଆସନ୍ତା ପରଫର୍ମାନ୍ସରେ। ୱେଲ୍, ଆସନ୍ତୁ ଡାକିବା ଦୁଇ ଜଣ କଳାକାରଙ୍କୁ। ମଞ୍ଚକୁ ଆସୁଛନ୍ତି ଜଣେ ନେତା, ମାନେ ରବୀନ୍ଦ୍ର ବାବୁ, ଏବଂ ତାଙ୍କ ସାଙ୍ଗରେ ତାଙ୍କର କର୍ମୀ ବୋଲଗଡ଼ express Brajabihari Subuddhi. Let's have them together on the stage.
ଆରେ, ତମେ ସେଇଠି ଅପେକ୍ଷା କର। ହଁ, ମୋର ଟିକେ ଲେଟ୍ ହବ। ଆରେ, ବିଭିନ୍ନ ଫଙ୍କସନ୍ ଆଟେଣ୍ଡ କରିକି ଯାଉଛି, ତମେ ଟିକେ ଅପେକ୍ଷା କର।
ସାର୍ ନମସ୍କାର।
କିଏ?
CBI sir.
CBI?
Chandra Bijay Indra Singh ଆଜ୍ଞା, ମାନେ ସର୍ଟ ଫର୍ମରେ ସିବିଆଇ।
ଓହୋ, ତମେ, ମୁଁ ଭାବିଲି ସିବିଆଇ।
ଓହୋ, ଆପଣ ତାହେଲେ କଣ ସିବିଆଇ କୁ ଡରୁଛନ୍ତି?
ନା।
ହେଲେ ଆପଣ ସିବିଆଇ ନାଁ ଶୁଣୁ ଶୁଣୁ ଏମିତି ଥରିଲେ କାହିଁକି?
ନା, ଆରେ ସିବିଆଇ ନାଁଟା ଯେ କେହି ଶୁଣିଲେ କେମିତି କେମିତି ଲାଗିବ ନା ନାଇଁ? ଡରିବା କଣ? କିଏ ଡରିବାର ଚାନ୍ସ?
ଜମା ଚାନ୍ସ ନାହିଁ।
ନା।
ଏବେ ଏଭଳିଆ ଖବର ବାହାରିଛି, ଆପଣଙ୍କୁ ଆଉ ଜମା ଡର ଲାଗିବନି। ବଢିଆ ଖବର।
କଣ ବାହାରିଛି ସିବିଆଇ ନାଁରେ ଖବର?
ଆଏ, ମତେ ପଚାରୁଛନ୍ତି ଖବର ପରେ, ଆପଣଙ୍କ ପାଖରେ ପେପର, ମତେ କଣ ପଚାରୁଛନ୍ତି ଖବର?
ପେପର ଅଛି, ପେପର ଅଛି, ପେପର ଅଛି। ହେଡଲାଇନ ନ୍ୟୁଜଟା। ଆଉ ସିବିଆଇ ମୁଣ୍ଡରେ ଅଠା ବର୍ତ୍ତମାନ।
ସଙ୍କଟରେ ସିବିଆଇ ହୋ, ସଙ୍କଟରେ ସିବିଆଇ, ବାଡ଼ ଯଦି ଏଠି ଫସଲ ଖାଇବ, ବାଡ଼ ଯଦି ଏଠି ଫସଲ ଖାଇବ, ଆମେ କାହାକୁ କହିବା ଯାଇ ହୋ, କାହାକୁ କହିବା ଯାଇ? ଏବେ ସଙ୍କଟରେ ସିବିଆଇ, ସଙ୍କଟରେ ସିବିଆଇ।
ଆ ହବନି। ଆ ଯୋଉ ଭଳିଆ ଘମାଘୋଟ ଲଢେଇ ଚାଲିଛି ଦି ଅଧିକାରୀଙ୍କ ଭିତରେ, ଆ ବିଶ୍ୱାସରେ ସଙ୍କଟ ଦେଖାଦେଲାଣି, ଆ ତଦନ୍ତକାରୀ ସଂସ୍ଥାର ଗାରିମା ନଷ୍ଟ ହେଲାଣି, ଆଉ କାନକୁ ଭାରି ଖରାପ ଲାଗୁଛି।
ଜାତୀୟ ତଦନ୍ତକାରୀ ସଂସ୍ଥା ସିବିଆଇ, ଜାତୀୟ ତଦନ୍ତକାରୀ ସଂସ୍ଥା ସିବିଆଇ, ଭାବମୂର୍ତ୍ତିରେ କଳଙ୍କ ଲଗାଏ କି ପାଇଁ, ସେଥିପାଇଁ ହେ ବିବାଦ ଯେ ଆସୁଛି ଘନେଇ ଯେ।
ଯୋଉ ମେସିନରେ ଔଷଧ ପକା ହଉଥିଲା, ଆଉ ସେଇ ମେସିନ କି ପରା ଏବେ ରୋଗ ପୋକ ଧରିଛି।
କେମିତି ନ ହବ? ଆରେ, ଦୁର୍ନୀତି କି ଯିଏ ଗୋଡେଇ ଗୋଡେଇ ଧରିବା କଥା, ଦୁର୍ନୀତି ତାଙ୍କୁ ଗୋଡେଇଛି। ପରିସ୍ଥିତି କି ପ୍ରକାର ହଉଛି?
ଆଉ ପରିସ୍ଥିତି ଖରାପ ହବନି? ବର୍ତ୍ତମାନ ସେଇ ପରିସ୍ଥିତିକୁ ନେଇକି ପୁରା ମୋଦି ସରକାରଙ୍କ ମୁଣ୍ଡ ବିନ୍ଧା ଆରମ୍ଭ ହେଇଗଲାଣି।
ଖରାପ। ମୁଣ୍ଡ ବିନ୍ଧିବ ନାହିଁ? ଆରେ, ତାଙ୍କରି ଅମଳରେ ଘଟଣାଟା ଘଟିଛି। ଯଦି ସେଇ ସେ ଚୁପ୍ ହେଇକି ବସିବେ, ଲୋକେ ତାଙ୍କୁ କଣ କହିବେ?
ନା ନା ନା, ମୋଦି ଚୁପ୍ ହେଇକି ବସିନାହାନ୍ତି। ରାତି ରାତି ତାଙ୍କ ଦି ଅଧିକାରୀକି ଛୁଟିରେ ବସେଇ ଦେଇଛନ୍ତି, ଆଉ ଆମ ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର ରାଓ ବାବୁଙ୍କୁ ବା ନିଯୁକ୍ତି ଦେଇଛନ୍ତି।
ହଁ, ଭଲ କାମ କରିଛନ୍ତି ଯେ ଯୋଉ କାମଟି କରିଛନ୍ତି, ରାତି ଅଧିଆ କଣ ଦରକାର? ସତ କଥା, ମୋଦି ସରକାର ସବୁ ରାତି ଅଧିଆ ହଉ। ଦେଖୁନାହାନ୍ତି, ନୋଟବନ୍ଦୀ ହେଲା, କେହି ଜାଣିନାହାନ୍ତି, ରାତି ପାଇଲା ବେଳକୁ କଣ ହେଇଗଲା। ପାକିସ୍ତାନ ବିରୁଦ୍ଧରେ ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ସବୁ ରାତି ଅଧିଆ।
ରାତି ଅଧିଆ।
ମୋଦିଙ୍କର ସବୁ କାମ ତ ରାତି ଅଧିଆ। ଆଉ ଏଇଟା ବା ତାଙ୍କ ପାଇଁ କୋଉ ନୂଆ? ବିରୋଧୀ କହିଲା ଭଳିଆ ସିବିଆଇ ତ ତାଙ୍କର ପୋଷା ଶୁଆ ଆଉ।
କେମିତି ନହବ? ଲୋକ ନ କହିବେ ପୋଷା ଶୁଆ? ଇଏ ଯଦି ରାମ ରାମ କହିବେ, ସେ ରାମ ରାମ ଦେଖୁଛି। ଇଏ ଯଦି ଉଠ ଉଠ କହିବେ, ସେ ଉଠ ଉଠ ହଉଛି। ବସ ବସ କହିଲେ ବସ ହଉଛି। ଉଠ ବସ ତ ଚାଲିଛି। ଆଉ ହେଲେ ଯୋଉ ଅଫିସରଙ୍କୁ ଏବେ ନେଇକି ଥୋଇଛନ୍ତି, ସିଏ କିଛି କରିପାରିବେନି।
କିଛି କରିପାରିବେନି ନୁହଁ।
ଖାଲି ବସିବେ, ଦସ୍ତଖତଟି ମାରିବେ।
ନାଇଁ, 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 ସିଏ ହଉଛନ୍ତି ଏମ ନାଗେଶ୍ୱର ରାୟ। ଏମିତି ନାଗରା ବଜେଇବେ ଯେ ଯୋଉ ନାଗ ଢାମଣା ଭିତରେ ପଇସି ସବୁ ବାହାରକୁ ଆସିବେ। ଏଗୁଟା ସେଥିପାଇଁ ପ୍ଲାନ୍ ହେଇଛି।
ନାଗ ଢାମଣା ବାହାରକୁ ଆସିବେ? ଯୋଉଠି 100 କୋଟି ଟଙ୍କା ଲାଗିଛି ଚିଟ୍ ଫଣ୍ଡ ନେତା ସୁରକ୍ଷିତ ରହିବା ପାଇଁ, ଏଠି ନାଗ ଢାମଣା ଆଉ ବାହାରକୁ ଆସିବେ?
ସତ କଥା। ଆମ ଦାମ ବାବୁ ସତ କହୁଥିଲେ, ନେତା ମନ୍ତ୍ରୀ ୟା ଭିତରେ ଥିଲେ। 100 କୋଟି ଟଙ୍କା ଦୁର୍ନୀତି ହେଇଛି, 100 କୋଟି ଟଙ୍କା ଦୁର୍ନୀତି ହେଇଛି, ମିଡିଆରେ ଏବେ କହୁଥିଲେ, ଏବେ କହୁଥିଲେ। ଦାମ ବାବୁ ଠିକ କହୁଥିଲେ। ଆଉ କେତେ ନେତା ଏଠି ଅଛନ୍ତି, ୟା ଭିତରେ ସମ୍ପୃକ୍ତ ଅଛନ୍ତି, ସବୁ ତାର ଗୁମର ଖୋଲିବ। ଲୋକ କେତେ ଆଶା କରିଛନ୍ତି ରାଓ ବାବୁ ଆଇସିନି ବୋଲି, ତମେ ଏମିତି କଣ କହୁଛ?
ଆଉ ଗୁମର ଖୋଲିବ?
ଆଉ?
ତାଙ୍କୁ ଖାଲି ଡେପୁଟେସନ ଏଠି ବସା ହେଇଛି। ତଦନ୍ତ ପ୍ରକ୍ରିୟା ସରିଲେ ପୁରୁଣା ମୂଷା ପୁଣି ପୁରୁଣା ଜାଗାକୁ ଫେରିବେ। ଇଏ ଖାଲି ବସିବେ, ଖାଲି ଟେବୁଲରେ ବସିକି ସବୁ ଦେଖିବେ। ଏକଥା ହିଁ ସତ।
ନା ନା, ଏକଥା କେବେ ସତ ନୁହଁ।
ହଁ, ସତ, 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 ସତ।
ସତ? କାହିଁ, ସିଏ କଣ ଫସଲ କିଆରିରେ ପାଳ ଭୂତ?
ଗୋଟେ ଜୋରଦାର ତାଳି ହେଇଯାଉ ଆମର ଏଇ ଯୋଡ଼ି ପାଇଁ। ନେତା କର୍ମୀ, ଆମେ ଭାବୁଛୁ ଆପଣ ଯାହା ଆଶା କରିକି ଆସିଥିଲେ ଆଉ ଯାହା ପ୍ରିପେୟାର କରିଥିଲେ ସବୁ ଓଗାଳି ଦେଇଛନ୍ତି। ବର୍ତ୍ତମାନ ରାମକୃଷ୍ଣ ସାର୍ ନିଜର ମତ ଆପଣଙ୍କ ଉପରେ ଓଗାଳିବେ, ଯୋଉ ଫସଲ କିଆରିରେ ପାଳଭୂତ, ତା ଉପରେ।
ପାଳଭୂତ।
ବାସ୍ତବରେ ସରକାର ବର୍ତ୍ତମାନ ସିବିଆଇକୁ ଫସଲ କିଆରିରେ ପାଳଭୂତ ଭଳି ବ୍ୟବହାର କରୁଛନ୍ତି। ଅବସ୍ଥା ଏମିତି ହେଇଛି ଯେ କିଏ ସିବିଆଇର କେଉଁ ଘଟଣାର କିଏ ତଦନ୍ତ କରିବ, ସେ କଥାକୁ ଭାରତୀୟ ଜନତା ପାର୍ଟିର ସଭାପତି ନିଷ୍ପତ୍ତି କରୁଛନ୍ତି। ତେଣୁ ଏଭଳି କଥା ନ ଘଟୁ, ଏ ଦେଶର ଗଣତାନ୍ତ୍ରିକ ଅନୁଷ୍ଠାନମାନଙ୍କୁ ସୁରକ୍ଷିତ ଭାବେ ରଖାଯାଉ। ଗଣତାନ୍ତ୍ରିକ ଅନୁଷ୍ଠାନମାନଙ୍କ ଉପରେ, ସେ ପାର୍ଲାମେଣ୍ଟ ହେଉ, ସେ ଜୁଡ଼ିସିଆରୀ ହେଉ, ସେ ସିବିଆଇ ହେଉ, ସେ ରିଜର୍ଭ ବ୍ୟାଙ୍କ ହେଉ, ତାପରେ ରାଜନୈତିକ ଆକ୍ରମଣ ନ କରାଯାଉ। ରାଜନୈତିକ ଭାବରେ ଆକ୍ରମଣ କରି ତାକୁ ଧୂଳିସାତ ନ କରାଯାଉ। ଯଦି ତା ଉପରେ ଆକ୍ରମଣ ହେଉଛି, ଏ ଦେଶର ଗାରିମା ଉପରେ, ଏ ଦେଶର ଗଣତାନ୍ତ୍ରିକ ମୂଲ୍ୟବୋଧ ଉପରେ ଆକ୍ରମଣ ହେଉଛି, ସେଥିରୁ ସରକାର ବଞ୍ଚିତ ରୁହନ୍ତୁ।
ବହୁତ ମଜବୁତ ଏବଂ ଗୁରୁତ୍ୱପୂର୍ଣ୍ଣ ମତାମତ ରଖିଛନ୍ତି। Thank you so much Shriyukta Panda, and thank you for the
Great Odisha Political Circus, Great Odisha Political Circus.
ଗପଟିଏ ପାଇଁ ମୁଁ ରିକ୍ୱେଷ୍ଟ କରିଥିଲି, ଆମ ୟୁନିଟ୍ ମାନିଗଲା। ଗୋଟେ ବଢ଼ିଆ ଗପ ବର୍ତ୍ତମାନ ଆମେ ସମସ୍ତେ ଶୁଣିବା, କିନ୍ତୁ କ୍ୟାରେକ୍ଟର ବି ଦରକାର। ସେଇଥିପାଇଁ ଡବଲ ଡବଲ ଜେଜେନାତି ଆମେ କରୁଛୁ। ପ୍ରଥମେ ଗୋଟେ ଜେଜେନାତି ଗଲେ, ଏବେ ଆଉ ଜଣେ ଜେଜେନାତି ଆସିବେ। ସେଇ ନାତି ତାଙ୍କ ଜେଜେଙ୍କ ଠାରୁ ଗପ ଶୁଣିଲା ବେଳେ ଆମେ ଟିକେ କାନ ଡେରିଦେବା, କ'ଣ କହୁଛନ୍ତି? ୱେଲ୍, ଆପଣମାନେ ଭାବୁଥିବେ ସେଇ ଗପ ଭିତରେ ପଲିଟିକ୍ସ କୋଉଠୁ ଆସିଲା? ଅଛି ନା ଆଉ, ନଥିଲେ ଆଜ୍ଞା ଏଇ ମଞ୍ଚରେ ସେଇ ଗପ କେମିତି ପସିବଲ? ଗପ ଶୁଣିବା ପାଇଁ ରେଡି ହେଇଯାଆନ୍ତୁ। ମୁଁ ଇନଭାଇଟ୍ କରୁଛି ଆମର ଜେଜେ ଆର୍ତ୍ତତ୍ରାଣ ମିଶ୍ର ଏବଂ ଆପଣଙ୍କର ଫେଭରେଟ୍ ବହୁତ ମୋଟା ନାତି ଡାଙ୍ଗ ଦୀପ୍ତିଙ୍କୁ। Have them on the stage.
ଖବର ତ ଆଜି ପୁରା ଚମତ୍କାର ଆଉ ବଢିଆ ବଢିଆ ଖବର ଆଇଛି ଆଉ।
ଜେଜେ, ମତେ ଗୋଟେ ଗପ କୁହ ଜେଜେ, ତାପରେ କରିବ ତମେ ତମ କାର୍ଯ୍ୟ।
ରହରେ।
ଶୁଣ ଶୁଣ ଜେଜ, ତମେ ସେ ପେପର ରଖ ହେଲା। ମତେ ପିଲାଦିନ ସବୁବେଳେ ଗପ କହୁଥିଲ, ଆଉ କହୁନ। ମତେ ଆଜି ଗୋଟେ ନୂଆ ଗପ କୁହ ଜେଜେ।
ରାତିରେ ରହରେ, ମୁଁ ଟିକେ ଖବର କାଗଜଟା ପଢୁଛି। କେଡେ କେଡେ ଖବର ଆଇଛି, କେଡେ କେଡେ ବଡ ବଡ ଖବର ଆଇଛି। ଶୁଣୁ ଶୁଣୁ ଶୁଣୁ, ତୁ ବ୍ୟସ୍ତ ନା, ମୁଁ ଆଗ ଖବର ପଢି ସାରେ, ତାପରେ ତୋତେ ଯାହା ଗପ କଥା କହିବି କହିବି। ମୁଁ ଆଗ ମୁଁ ଜମା ଏଇଲେ ତୋ କଥା
ମୁଁ ଏଇନା ଗପ ଶୁଣିବି ଜେଜେ।
କହିଲି ବା ତୋତେ କହିବିନି। କହିଲେ କହିବିନି।
ଜେଜେ, ଜେଜେ, କହିବନି ତ? କହିବନି ତ?
ନା, ମୁଁ ଖବର
ଦେଖ ଦେଖ ଦେଖ, ତମ ପାଇଁ କଣ ଆଣିଛି ଜେଜ, ଦେଖ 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 ଦେଖ।
ଏ ମୋ ନାତିଆଟା ମୋ ମନ ଜାଣିକି ଆଣିଛି।
କାହିଁକି, ଦେବିନି?
ଏ ନାତିଆ, ଦେ, ଦେ, ଦେ।
ଗପ କହିବ?
ହଁ।
ନେ।
ପାନ ଦେଇ ମୋର ମନ ମୋହିଲୁ, କି ଗପ ଶୁଣିବୁ ତୁ ମତେ ଏବେ କହିଲୁ।
ଟିକେ ଦଉନ, ଘଷିଦେବି।
ହଁ, ଏ ନାତିଆ, ଶୁଣିଲୁ ବାବା?
ଆଜ୍ଞା।
ଆମର ତତେ ବୁଢୀ ଅସୁରୁଣୀ ଗପ କଥା କହିବି କି ଯୋଉ ମାଡ଼ହାଣ୍ଡି କଥା କହିବି କି ଭୂତ ଗପ କହିବି, କୋଉ ଗପ କହିବି ତତେ କହିବି?
ସେସବୁ ଗପ ନୁହଁ ଜେଜ।
ଆଉ?
ମତେ କହିବ ତମେ ଏମିତି ଗପ, ମଣିଷ ଭିତରେ ରାବଣ ରୂପ। ମତେ ସେଇ ମାଳ ମାଳ ରାବଣ ଗପ କୁହ ଜେଜ।
କିରେ, ମୁଁ ସାତ କାଣ୍ଡ ରାମାୟଣ ସାରି ଦେଇଛି, ଏକ ରାବଣ ଦ୍ୱିତୀୟ ନାସ୍ତି। ତୁ ଏମିତି କୋଉ ରାମାୟଣଟା ପଢିଲୁ ଯେ ସେଠି ମାଳ ମାଳ ରାବଣ ଦେଖିଲୁ କିରେ?
ମୁଁ ପଢିନି ଜେଜ।
ଆଉ?
ଆମ ପୂର୍ବତନ ମନ୍ତ୍ରୀ ଦାମ ବାବୁ ପଢିଛନ୍ତି, ନହେଲେ ସେ କେମିତି କହିଲେ ବିଜେଡିରେ ମାଳ ମାଳ ରାବଣ? ମତେ ସେଇ ରାବଣ ଗପ କୁହ ଜେଜ।
ଇଏ ନାତିଆ, ତୁ ସେ ଦାମ ବାବୁଙ୍କ କଥା ଶୁଣୁଛୁ କି?
ହଁ। ହଁ।
ନାତିଆ, ଦାମ ବାବୁ ଯେତେବେଳେ ଏଇ କଥାଟି କହିଲେ, ଇଏ ନିମାପଡ଼ା ବିଧାୟକ କହିଲେ ଦାମ ବାବୁ ଆମ ଦଳରୁ ଯିବା ପରେ ଯାହା କହୁଛନ୍ତି ସବୁ ମନଗଢା ଗପ କହୁଛନ୍ତି। ତୁ ସେ ମନଗଢା ଗପରେ ଜମା ମନ ଦେନା, ମୁଁ ଯୋଉ ଗପ କହୁଛି ତୁ ମନ ଦେଇକି ସେଇ ଗପଟି ଶୁଣୁ।
ଜେଜ, ଗପ ମାନେ ତ ମନଗଢା କାହାଣୀ। ତା ଛଡା ସମୀର ଦାସ କଣ ତାଙ୍କ ପିଲାବେଳେ ଜମା ଗପ ଶୁଣି ନାହାନ୍ତି? ସେ କଣ ଯେତକ ଗପ ଶୁଣିଛନ୍ତି ସବୁ ବାସ୍ତବ ଗପ କି? କୁହ ଜେଜ, ମତେ ସେ ରାବଣ ଗପ କୁହ।
ଶୁଣୁ ନାତିଆ ଶୁଣୁ, ମୁଁ ତୋତେ ସେ ଗପଟା କହିଦିଅନ୍ତି, କିନ୍ତୁ ସେ ଗପଟା କହିଲେ ଟିକେ ଅସୁବିଧା ଅଛି ରେ।
ଗପ କହିଲେ ପୁଣି ଅସୁବିଧା?
ଆଉ?
ଗପ ଯିଏ କୁହେ ତାର ଅସୁବିଧା କଣ ଜେଜ? ତମର କଣ ଅସୁବିଧା ହବ?
ଇଏ ନାତିଆ, ସିଏ ଯାଇ ତାଇ ଗପ ନୁହଁ।
ଆଉ?
ସିଏ ହଉଛି ଦାମବାବୁଙ୍କ ଗପ। ଆଉ ଦାମବାବୁଙ୍କ ଗପ ମାନେ ତା ଭିତରେ ନିଶ୍ଚିତ କିଛି ସତ୍ୟତା ଅଛି। ଏ ଦାମବାବୁ ଯେତେବେଳେ ଏଇ ଗପ ଗୁଡାକ ଶୁଣଉଛନ୍ତି, ଏ ଶାସକ ଦଳ ବାଲା ଯୋଉ ଭଳିଆ ମନ୍ତବ୍ୟ ଦଉଛନ୍ତି, ଇଏ ଆଠମଲ୍ଲିକ ଜଙ୍ଗଲରେ ବୁଲୁଥିବା ସୁନ୍ଦରୀ ବାଘୁଣୀ ବି ଘାଇଲା ହେଇଯିବ। ମୁଁ ତତେ ସେ ଗପ କହିବି ନା ରେ ବାପ।
ମତେ କୁହ ଜେଜ, ଦାମ ବାବୁ ଏକାଥରକେ ଏତେ ରାବଣ କେମିତି ଦେଖିଲେ? ମତେ କୁହ ଜେଜ ହେଲା।
ନାତିଆଟା ମୋର ଭାରି ଗୋଟେ ଶ୍ରଦ୍ଧା କଲାଣି, ଏତେ ଅଳି କଲାଣି, ତାକୁ କହିବାକୁ ପଡ଼ିବ ଯେମିତି ଯୁଆଡ଼େ ହେଲେ ଗପଟାକୁ। ଆଉ ନାତିଆ, ଏ ଯୋଉ ରାବଣ କଥା କହିଲେନି କିରେ, ଦାମବାବୁ ରାବଣ ଦେଖିନାହାନ୍ତି ବା।
ଆଉ?
ରାବଣ ରୂପୀ ମଣିଷ ଗୁଡାଙ୍କୁ ଦେଖିଛନ୍ତି।
ରାବଣ ରୂପୀ ମଣିଷ?
ହଁ।
ମଣିଷ ତ ମଣିଷ, ପୁଣି ରାବଣ ରୂପୀ ମଣିଷ କଣ ଜେଜ?
ରେ ନାତିଆ, ରାବଣ ଦଶଟା ମୁଣ୍ଡ। ଦଶଟା ମୁଣ୍ଡ ପ୍ରକୃତରେ ନୁହଁରେ।
ଆଉ?
ରାବଣ ମନ ଭିତରେ ଥିଲା ଗର୍ବ, ଅହଙ୍କାର, ଅହମିକା, ଏମିତି 10ଟା ଅବଗୁଣ ଥିଲା ତାର 10ଟା ଏକ ମୁଣ୍ଡରେ, ବୁଝିଲୁ ନା? ସେତେବେଳେ ରାବଣ ଗୋଟେ ସୀତାକୁ ହରଣ କରିଥିଲା। ଏବେ ପୁରା ଦିନ ଦ୍ୱିପହରେ ଶହ ଶହ ସୀତା ହରଣ ହଉଛନ୍ତି। କିରେ, ଏଠି ରକ୍ଷକ ଭକ୍ଷକ ସାଜିଛି।
ଓହୋ ଜେଜ, ବୁଝିଗଲି ବୁଝିଗଲି। ହେଲେ ଜେଜ, ଦାମ ବାବୁ କହୁଛନ୍ତି ଯୋଉମାନେ ଶାସକ ଦଳରେ ଅଛନ୍ତି ସେମାନେ ଗୋଟେ ଗୋଟେ ରାବଣ।
ହଁ।
ଜେଜ, ଦାମ ବାବୁ ତ ଶାସକ ଦଳରେ ଥିଲେ, ତା ମାନେ ଦାମ ବାବୁ କଣ ଜଣେ ରାବଣ?
ଏ ନା ରେ ନାତିଆ, ତୋର ଜମା ବୁଦ୍ଧି ସୁଦ୍ଧି ନାହିଁ।
ଆଉ?
କିରା, ଦାମବାବୁ କାହିଁକି ରାବଣ ହେବେ?
ଆଉ?
ରାମାୟଣରେ ବିଭୀଷଣ କଣ କରିଥିଲେ? ରାବଣ ପକ୍ଷ ଛାଡିକିରି ଆସିକି ରାମଙ୍କ ପାଖରେ ଶରଣ ପଶିଥିଲେ। ଏଠି ଦାମବାବୁ କଣ କରିଛନ୍ତି? ଦାମବାବୁ ଶାସକ ଦଳ ଛାଡିକି ବର୍ତ୍ତମାନ ବିଭୀଷଣ ଭୂମିକାରେ ଅବତୀର୍ଣ୍ଣ ହେଇଛନ୍ତି।
ଓହୋ, ବୁଝିଗଲି ଜେଜ। ମାନେ ଶାସକ ଦଳରେ ଯୋଉମାନେ ଅଛନ୍ତି ସେମାନେ ରାବଣ, ଆଉ ଦାମ ବାବୁ ହଉଛନ୍ତି ବିଭୀଷଣ। ଆଉ ଗୋଟେ ଚରିତ୍ର ଜେଜ, ରାମାୟଣରେ ମୁଖ୍ୟ ଚରିତ୍ର, ସିଏ ହଉଛନ୍ତି ହନୁମାନ। ଏଥିରେ ହନୁମାନ କିଏ ଜେଜ?
ଇରେ ନାତିଆ, ଇରେ ବହୁ ଆଗରୁ ଆମର ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ମୁଁ ହଉଛି ମୋଦିଙ୍କ ହନୁମାନ, ମୋ ଲାଙ୍ଗୁଡ଼ରେ ନିଆଁ ଲଗାନି। ଏଇଥିରୁ କଣ ଜଣା ପଡୁନି ହନୁମାନ କିଏ?
ହେଲେ ଜେଜ, ସବୁ କ୍ୟାରେକ୍ଟର ତ ପାଇଲି।
ସବୁ ପାଇଲୁ ନା?
ହଁ। ଆଉ ଗୋଟେ କ୍ୟାରେକ୍ଟର ମୁଁ ପାଉନି ଜେଜ।
କୋଉଟା?
ମତେ ଟିକେ ବୁଝେଇ କହିଦବ ନା?
କୋଉଟା?
ଏ ଏଠି ରାମ କ୍ୟାରେକ୍ଟର କିଏ ଜେଜ?
ସାତ କାଣ୍ଡ ରାମାୟଣ ସରିଲାଣି, ସୀତା ଜେଣ୍ଟସ କି ଲେଡିଜ ଇଏ କିଛି ଜାଣିପାରୁନି। କହୁଛି କ'ଣ ନା ଏଠି ରାମ କ୍ୟାରେକ୍ଟର କିଏ? ଇରେ ନାତିଆ, ବିଜେପି ବାଲା ଯେତେବେଳେ ରାଜନୀତି କରନ୍ତି ସେତେବେଳେ କ'ଣ କହନ୍ତି? ଜୟ ଶ୍ରୀରାମ।
ହଁ, ଜୟ ଶ୍ରୀରାମ ମୁଁ ଶୁଣିଛି।
କହନ୍ତି ନା? ତେଣୁ ବିଜେପି ବାଲା ସଦାବେଳେ ଭାବନ୍ତି ଯେ ରାମଙ୍କ ଚରିତ୍ର ଆଉ ରାମଙ୍କ ଆଦର୍ଶରେ ଆମେ ସବୁ ଅନୁପ୍ରାଣିତ, ମନରେ ଭାବନ୍ତି, ବୁଝିଲୁ ନା? ପ୍ରକୃତରେ ରାମଙ୍କ ଚରିତ୍ର ଆଉ ରାମଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇଥିବା ମଣିଷ ଆଜି ପର୍ଯ୍ୟନ୍ତ ଏ ଭାରତ ବର୍ଷରେ କେହି ଜନ୍ମ ନେଇନାହାନ୍ତି। ଆଉ ଯଦି କେବେ ଭାରତ ବର୍ଷରେ ସେଭଳି ଜଣେ ଯୋଗଜନ୍ମା ପୁରୁଷ ଜନ୍ମ ନେବେ, ତେବେ ଜାଣିବୁ ଗାନ୍ଧୀଙ୍କର ସ୍ୱପ୍ନ ସାକାର ହେଲା ଆଉ ଏଇଠି ରାମରାଜ୍ୟ ପ୍ରତିଷ୍ଠା ହେଲା।
ତା ମାନେ ଜେଜ, ଆମ ଗପ କଣ ଏଇଠୁ ସରିଲା?
ହଁ, ଫୁଲ ଗଛଟି ମରିଲା, ମୋ ଗପଟି ସରିଲା।
ବଢିଆ ହେଲା।
ବାह ସାର୍, ମାଳ ମାଳ ରାବଣ ଉପରେ ଆପଣ କ'ଣ କହିବେ?
ମୁଁ ତ ଦାମବାବୁଙ୍କ କଥା ଶୁଣିଲି। ଦାମବାବୁ 20 ବର୍ଷ ଗୋଟେ ଦଳରେ ରହିଲା ପରେ ତାଙ୍କୁ ବର୍ତ୍ତମାନ ରାବଣ ଦେଖାଗଲେ। 20 ବର୍ଷ ଧରିକି ମନ୍ତ୍ରିତ୍ୱ ହରାଇବା ପର୍ଯ୍ୟନ୍ତ ବିଧାୟକ ପୁଣି ଥରେ ହେଇପାରିବେ କି ନାହିଁ ଅନିଶ୍ଚିତତା ଭିତରକୁ ଗଲା ପର୍ଯ୍ୟନ୍ତ ତାକୁ ରାବଣ ଦେଖାଯାଇନଥିଲେ। ବର୍ତ୍ତମାନ ସେ ରାବଣମାନଙ୍କୁ ଯେଉଁ ଦେଖୁଛନ୍ତି ତାଙ୍କୁ ସେ ଚିହ୍ନଟ କରନ୍ତୁ, ଲୋକଲୋଚନକୁ ଆଣନ୍ତୁ, ଏ କଥା ଆମେ ତାଙ୍କ ପାଖରୁ ଆଶା କରିବୁ। ଏଇଠି ରାବଣଙ୍କୁ ଚରିତ୍ର କିଏ ଆମେ ଜାଣିପାରିଲୁନି, ରାମ ଚରିତ୍ର ମଧ୍ୟ କିଏ ଆମେ ଜାଣିପାରିଲୁନି। ହନୁମାନ ଭାବରେ ଯାହାକୁ ଉପସ୍ଥାପିତ କରାଗଲା, ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ କହିବା ପାଇଁ ଚାହୁଁନି। ଭାରତୀୟ ଜନତା ପାର୍ଟିର ଚରିତ୍ର ହେଉଛି ସେ ସବୁବେଳେ ହନୁମାନ, କିନ୍ତୁ ଯେତେବେଳେ ରାମଙ୍କୁ ଦେଖ ବୋଲି ଛାତି ଚିରି ଦିଅନ୍ତି, ସେଠି ରାମ ଦେଖାଯାଏନି, ନାଥୁରାମ ଦେଖାଯାଏ। ସେଇଟା ହିଁ ହେଉଛି ଦୁର୍ଭାଗ୍ୟ, ସେଇଟା ହିଁ ହେଉଛି ଏ ଦେଶର ଦୁର୍ଭାଗ୍ୟ।
ବହୁତ ବହୁତ ଧନ୍ୟବାଦ sir. Bomb like comment. Thank you and thank you for the act again.
Great Odisha Political Circus, Great Odisha Political Circus.
ଆଜ୍ଞା, ମୋ କଥାରେ ଯେତିକି ଏନର୍ଜି ଅଛି, ଆପଣଙ୍କ ଭଲ ପାଇବାରେ ଯେତିକି ଏନର୍ଜି ଅଛି, 2-3 ଦିନ ପରେ ଯେଉଁ ବାଣ ଫୁଟିବ ଆଜ୍ଞା, ସେ ଏନର୍ଜିକୁ କାଟିକି ପଳେଇବ। ସୋ ଦୀପାବଳି ଯେହେତୁ ଆସୁଛି, ବାଣ ବଜାର ଏକଦମ ଜୋରଦାର ଭାବରେ ଜମି ଯାଇଛି। ଆଉ ମାର୍କେଟରେ କ'ଣ କ'ଣ ନୂଆ ବାଣ ଆସିଛି, କିଏ କୋଉ ପଟେ ଉଡ଼ିକି ଯିବ, କିଏ କେମିତି ଘୁରିକି ଫୁଟିବ, କିଏ କେତେ ଜୋରେ ଶବ୍ଦ କରିବ, ଆଉ କିଏ ବିନା ଶବ୍ଦରେ ହିଁ ଆପଣଙ୍କୁ ମନୋରଞ୍ଜନ ଦବ, ଏଇ ସବୁ ବିଷୟରେ ଆଜ୍ଞା ଚାରିଆଡ଼େ ଚର୍ଚ୍ଚା। ୟା ଭିତରେ ଦାଦିଙ୍କ ପକେଟରୁ ପଇସା ଚୋରି କରି ପୁତୁରା ପଳେଇଛନ୍ତି ମାର୍କେଟ ଆଉ ଲେଟେଷ୍ଟ ବାଣ ସବୁ ନେଇକି ଆସିଛନ୍ତି। ସୋ ପ୍ଲିଜ welcome ଦାଦି ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ପୁତୁରା କମ୍ singer Bibhu Mishra together on the stage.
ମନ ଇଚ୍ଛା ରେଟ୍ ନେବ, ପଇସାଟା ଗୋଡ଼ି ମାଟି ହେଇଛି। କଣ ଭାବୁଛ ବେ ତମେ? ଗୋଟେ ଧନ୍ଦା ଚଲେଇବ ତମେ ଏଠି ବସିକି?
ହଁ, ପଇସାକୁ ଗୋଡ଼ି ମାଟି ଭାବୁଛୁ ଟି?
ହଁ।
ମୋ ପଇସାକୁ କଣ ହାତ ବୁଲେଇକି ନେଇକି ପଳେଇଛୁ? ଆରେ ପଇସା ନେଇକି କଣ କଲୁ ବାପା, କଣ କଲୁ ପଇସା?
ଦାଦି, ମୁଁ ବଜାରକୁ ତ ଗଲି, ସେଠାରେ ବାଣ କିଣିଲି। ଦାଦି, ମୁଁ ରେଟ୍ ଯାହା ଶୁଣିଲି, ସେଥିରେ ଘାଇଲା ହେଲି। ଦାଦି ମୁଁ ବଜାରକୁ ଯେ ଗଲି, ସେଥିରେ ବାଣ କିଣିଲି। ସୁରୁସୁରି ଝୁରୁଝୁରି ସେଠି ପରା ତାଳ ଫଟକା ଯେ ବିକା ହୁଏ ରେ। ଶଙ୍ଖ ମାର୍କା, ଦାମ ମାର୍କା, କେତେ ମାର୍କା କମ୍ପାନୀର ବାଣ ଥାଏ ରେ। ଦାଦି, ଯାହା ବାଣ ସବୁ କିଣିଲି, ପଇସା ଚୋରି କରିଥିଲି। ଦାଦି, ଯାହା ପଇସା ଚୋରି କଲି, ସେଥିରେ ବାଣ କିଣିଲି। ଦାଦି, ଏ ବାଣଟା ଦେଖିଲ? ଆଉ 14 ପୁରୁଷ ଦେଖିନଥାଏ ଏମିତିଆ ବାଣ, ଦେଖ।
ହଁ, ଭଲ ବାଣ।
ନାସି ଦେଖୁଛ ନା ନାଇଁ?
ବାପା, ଏଇଟା କୋଉ ବାଣ ଏଇଟା?
ଏଇଟା ଆର୍ନା ମାର୍କା ସୂର୍ଯ୍ୟ ବାଣ।
ଏଇଟା ଫୁଟିବଟି?
ହଁ, ଫୁଟିବ ମାନେ ଦେଖିବ, ଏଇପଟୁ ଖାଲି ନିଆଁଟା ଲଗେଇଦବ, ସୁରୁ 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 ରହବ, ଫୁଟିବନି। କାହିଁ ଦଉଛ? ସେ ଖାଲି ସୁରୁ ସୁରୁ ହବ, ଫୁଟିବନି।
ଫୁଟିବନି? ହେଲେ ବାପା,
ଏଇଟା କେତେ? 140। ଆଉ
ଯୋଉ କମ୍ପାନୀର ଚାଉଳ ଟଙ୍କାରେ ମିଳୁଛି, ଗହମ ଟଙ୍କାରେ ମିଳୁଛି, ତୁ ସେଇ କମ୍ପାନୀର ବାଣକୁ 140 ଟଙ୍କା ଦେଇକି ଆଇଲୁ, ମୂର୍ଖ କୁଳାଙ୍ଗାର।
ଏଟା ଚାଉଳ ନୁହେଁ, ଏଟା ବାଣ।
ଦେଖି ଦେଖି।
ହଁ।
ଛାଡ଼େ, ଯାହା ତ ଆଣିଲୁ ଆଣିଲୁ, ଆଉ କଣ କରିବା? ଆଉ କଣ ଆଣିଛୁ?
ଆଣିଛି ନା, ଆଣିଛି। ଦେଖିବ ମାନେ ମୁଣ୍ଡ ଖରାପ ହେଇଯିବ, ଡରିବନି ତ?
ନା।
ଦେଖ, କାଢିଲି।
ଏଇଟା ଗୋଟେ ବମ୍ ଲଖା।
ଏଇଟା ଧରୁନ ଖାଲି ଗୋଟେ କଣ କୁଆଡ଼େ ଗଲା, ଆଉ ଗୋଟେ ଅଛି।
ଅଛି।
ଏ ଡବଲ ଗୁଳା, ଏ ମହାରଥୀ ମାର୍କା, ଆଉ ପିପିଲି ଅଞ୍ଚଳରେ ଭଲ ଚାଲେ।
ଏ ବାପା, ଇଏ କେମିତି ଫୁଟିବ ଟିକେ?
ଏ ଫୁଟିବ ମାନେ ଚିଡ଼ି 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 ଚିଡ଼ି, ଲାଇନ୍ ପଳେଇଲା। ଇଏ ଯାତ୍ରା ପାଟି ବାଣ ପରା।
ମୁଁ ଡରି ଯାଇଥିଲି।
କଣ?
ଇଏ ଯାତ୍ରା ପାଟି ବାଣ, ସେଥିରେ କରେଣ୍ଟ ନ ଲାଗିଲେ ସେ ଫୁଟିବ। ଆଉ କଣ ଅଛି କି ତା ଭିତରେ?
ଏ ଅଛି ମାନେ, ଆଉ ଯୋଉ ବାଣଟା ଅଛି ଦେଖିଲେ ତମେ କାଠ ହେଇଯିବ।
ଦେଖି ଦେଖିଲେ ବାପା।
ଦେଖ, ୟାର ଦାମ କମ ଦମ ବେଶୀ। ହଁ, ଦାମ କମ ଦମ ବେଶୀ, ମାନେ ଦାମ ମାର୍କା ସର୍ଟ ବାଣ।
ଭଲ ଭଲ ବାଣ ହେଇଛି ବାପା।
ହଁ।
ଏଇଟା କେମିତି ସବୁ ଫୁଟିବ?
ହେ, କେମିତି ଫୁଟିବ ମାନେ, ଇଏ ଦିୱାଲିର 2 ମାସ କି 3 ମାସ ପୂର୍ବରୁ ଫୁଟୁଥିବ ଯେ ଦିୱାଲି ପରେ କେତେ ଦିନ ପରେ ସରିବ ତାକୁ ବି କହିହବନି। ହଁ।
ଭଲ ହେଇଛି ତ ଆଉ। ହଁ, ଠିକ ଅଛି। ଇଏ ବାପା, ଗୋଟେ କାମ କରେ। ତୁ ଏଇ ବାଣଟାକୁ ଧ। ଦାଣ୍ଡକୁ ପଳେଇବା। ଏଇ ବାଣରେ ନିଆଁ ଲଗେଇବା, ମୁଁ ଡିଆସିଲଟା ଧରିକି ଆଉଛି।
ଇଆଡ଼େ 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 ଆସ। ଏଇଟା କୋଉ ବାଣ ଭାବୁଛ ଯେ ତମେ ଘର ଡିଆସିଲେ ଜଳିବ?
ଆଉ?
ଭାରି ବାଣ ଲଗେଇଲା ବାଲା। ଦେଖ, ଇଏ ଯେତକ ବାଣ ଆଣିଛି, ଇଏ ବାଣ ପାଇଁ ସ୍ପେଶାଲ ଡିଆସିଲ ଅଛି। ଇଏ ବାଣର ଦାମ ଯେତିକି ନୁହେଁ, ଏକୁଟିଆ ଡିଆସିଲିର ଦାମଟା ସେତିକି।
ଇଏ ବାଣ ଲଗେଇବାକୁ ଗୋଟା ସ୍ୱତନ୍ତ୍ର ଡିଆସିଲି?
700 ଟଙ୍କା।
କଣ ହେଲା?
ହଁ।
700 ଟଙ୍କା?
ଡିଆସିଲିଟା 700।
କୁଳାଙ୍ଗାର, ତୁ ମୁଣ୍ଡରେ ଟିକେ ବୁଦ୍ଧି ସୁଦ୍ଧି ନାହିଁ।
କଣ?
ଆରେ, ବାଣ ଲଗେଇବାକୁ ତୁ ଗୋଟେ 700 ଟଙ୍କାର ଡିଆସିଲି ଆଣିଛୁ?
ନାଇଁ।
ଏଇଟା କୋଉ ଡିଆସିଲି? କୋଉ ଡିଆସିଲି କି?
ଇଏ ଯୋଉ ଡିଆସିଲି, ଇଏ ହଉଛି ତାମିଲନାଡୁ ପ୍ରଡକ୍ଟ, ପି ମାର୍କା, ଏନ ରଞ୍ଜକ ଦିଆ ଡିଆସିଲି ବାପା। ଏ ଡିଆସିଲି, ଏ ଡିଆସିଲିରେ ଯୋଉ ବାଣକୁ ଲଗେଇବୁ, ମାନେ ଏ ଯେତେ ସବୁ ବାଣ ଆଣିଛି, ସୂର୍ଯ୍ୟ ବାଣ, ଦାମ ବାଣ, ମହାରଥୀ ବାଣ, ଯୋଉ ବାଣକୁ ତମେ ଟିକେ ଚେଙ୍ଗିବ ସିଏ ଫୁଟିବ, କିନ୍ତୁ ଡିଆସିଲିର ଆଉ କିଛି କାମ ନାହିଁ।
ଓହୋ, ଏଇଟା ଖାଲି ଜଳିବ?
ଜଳିବ ନୁହଁ, ଇଏ ଜଳେଇ ଦେଇକି
ଜଳେଇବ, ଫୁଟିବନି। ଭଲ ଆଉ। ଏତେ ପଇସାର ବାଣ ଆଣିଛୁ, ତାକୁ ଫୁଟେଇବୁ ବାପା କୋଉଠେଇ?
ବାଣ ଫୁଟେଇବି ଦାଦି ଆମ ଦୁଆରେ, ନିଆଁ ପଡୁଥିବ ଦାଦି ପଡ଼ିଶା ଘରେ, ନିଆଁ ଚେଙ୍ଗି ଦେବି ଯଦି ଦାମ ବାଣରେ, ସୁରୁ ସୁରୁ ଢୋ ହବ ନିଆଳି ଠାରେ। ନିଆଁ ଚେଙ୍ଗି ଦେବି ଯଦି ଦାମ ବାଣରେ, ଢୋଟା ଫୁଟିବ ଯାଇ ବାରିପଦାରେ। ନିଆଁ ଚେଙ୍ଗି ଦେବି ଯଦି ଦାମ ବାଣରେ, କ୍ଷତ ହେବେ ମତେ ଲାଗେ ନୟାଗଡ଼ ସାରେ।
ବାପା।
ହଁ।
ଇଏ ତୁ ତ ଯାହା କହୁଛୁ, ଇଏ ବାଣ ତକେ ଫୁଟେଇଲା ବେଳକୁ ତତେ ରାତି ପାଇଯିବ।
ଆଉ ବାଣ କିଣିକି ଆଣିଛି, ଫୁଟେଇବି ଆଉ।
ଫୁଟେଇବୁ?
ହଁ।
ସୁପ୍ରିମକୋର୍ଟଙ୍କ ନିୟମ ତତେ ବୋଧେ ମାଲୁମ ନାହିଁ। ରାତି 8ଟାରୁ 10ଟା 2 ଘଣ୍ଟା, 2 ଘଣ୍ଟା ଭିତରେ ତୁ କଣ ବାଣ ଫୁଟେଇ ପାରିବୁ? ଗୋଟା କାମ କରେ, ବାଣ ଯେତିକି ଫୁଟେଇଲୁ ଫୁଟା, ଆମର ଆକୁ ରଖେ, ଆମେ ଯାଇକି ବଡ ବଡିଆ ଡାକିଆ।
କଣ ବଡ ବଡିଆଟା ଡାକିବା ମତେ ଟିକେ କହୁନ।
ବଡ ବଡିଆ ଡାକିବା। ବଡ ବଡିଆ ହୋ, ଅନ୍ଧାରେ ଆସ ଆଲୁଅରେ ଯା,
ଯା, 22 ପାହାଚେ ଗଡ଼ ଗଡ଼ ସେ ଯୋଉଟା ଚଳିବନି ଆଉ।
ଉଠା। ଆଉ?
ନା, ମୁଁ କହି ବଡ ବଡିଆ ହୋ, ଓ ଲିଚୁରେ ଆସି ବାଣରେ ଯାଅ, 22 ପାହାଚ ଯିବା କଣ ଲାଇନରେ ଠିଆ ହେଇକି ଅନେଇଥାଅ।
ବାଣ ଦେଖିକି ମତେ ଏକଦମ ପୁରା ଦୀପାବଳିର ଫିଲ୍ ଆସିଗଲାଣି। ସେ ବାଣ ଗୁଡା କୁଆଡେ ଗଲା? ମୁଁ ନେବି ଆପଣଙ୍କ ଠାରୁ।
ହଉ।
ହେଲା, ଠିକ ଅଛି, ଓକେ। ରାମକୃଷ୍ଣ ସାର୍, ଆପଣ କିଛି ନହେଲେ ବି ଝିରଝିରି ବାଣ ଏସବୁ ଲଗଉଥିବେ। ଆମ ବାଣ ପରଫର୍ମାନ୍ସ ଦେଖି ଆପଣଙ୍କୁ କେମିତି ଲାଗିଲା?
ବର୍ତ୍ତମାନ ଦୀପାବଳି ଅପେକ୍ଷା ଇଏ ଯେଉଁ ନିର୍ବାଚନର ବାଣ, ନିର୍ବାଚନ ଯେତେ ପାଖେଇକି ଆସୁଛି ସେତେ ବାଣ ସବୁ ବିସ୍ଫୋରଣ କରିବା ପାଇଁ ନିଜେ ପ୍ରସ୍ତୁତ ହେଇକି ରହିଲେଣି। ଏଇ ପରଫର୍ମାନ୍ସରୁ ଯାହା ମୁଁ ବୁଝିଲି, ବୋଧେ ପି ମାର୍କା ମାଚିସ୍ ବିନା ଓଡ଼ିଶାର କେଉଁ ବାଣ ଫୁଟି ପାରିବ? ସେ ଦାମ ବାଣ ହଉ କି
ମହାରଥୀ ବାଣ ହଉ।
ମହାରଥୀ ବାଣ ହଉ କି ସୂର୍ଯ୍ୟପାତ୍ରଙ୍କ ବାଣ ହଉ, ଏ ସବୁ ବାଣ ପି ମାର୍କା ଦିଆସିଲି, ମାନେ ସେ ଦିଆସିଲି ପାଖରେ କେତେ ଶକ୍ତି ଅଛି ଯେ ସିଏ ଚାହିଁଲେ ବାଣ ଫୁଟିବ।
ସିଏ ଚାହିଁଲେ ବାଣ ନୀରବ ହେଇଯିବ। ତେଣୁ ମୁଁ ଓଡ଼ିଶାବାସୀଙ୍କୁ ନିବେଦନ କରିବି, ଏ ସବୁ ବାଣରୁ ସେ ଦୂରେଇକି ରୁହନ୍ତୁ। ଏ ଦିଆସିଲିକୁ ମଧ୍ୟ ସତର୍କ ରୁହନ୍ତୁ।
ବହୁତ ସୁନ୍ଦର କଥା sir. Thank you so much once again and thank you for the beautiful act. The Great Odisha Political Circus ର ଆଜିର ଏପିସୋଡ ଯୋଉ ସ୍ପିଡରେ ଆଗେଇଥିଲା, ଏକଦମ ସେଇ ହାଇ ନୋଟରେ ଏଣ୍ଡ ହେଇଛି ଏବଂ ସୁପର ପରଫର୍ମାନ୍ସ ଆପଣଙ୍କ ଆଗରେ ଏଇ ମଞ୍ଚରେ ରଖିଛନ୍ତି କଳାକାରମାନେ। Thank you so much. ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯୋଉ ବି କ୍ୟାରେକ୍ଟର ନେଇକି ଆସିଛନ୍ତି, ଏକଦମ ଯଥାର୍ଥତା ପ୍ରତିପାଦନ କରିଛନ୍ତି, ଯାହା ପ୍ରସ୍ତୁତ କରିଥିଲେ ଆପଣଙ୍କ ଆଗରେ ରଖିଛନ୍ତି। କିନ୍ତୁ ବିନା ପ୍ରସ୍ତୁତିରେ ମଧ୍ୟ ଜଣେ ଅତିଥି ଆମ ସହିତ ଥିଲେ, ଯିଏକି ପ୍ରସ୍ତୁତିରୁ ଆହୁରି ଅଧିକା ସୁନ୍ଦର ଭାବରେ ନିଜର ମତାମତ ରଖିଛନ୍ତି। ଶ୍ରୀ ରାମକୃଷ୍ଣ ପଣ୍ଡା ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। The great Odisha political ସର୍କସର ନେକ୍ସଟ ଏପିସୋଡରେ ପୁଣି ଥରେ ଦେଖା ହବା। ବଟ୍ ଯିବା ପୂର୍ବରୁ note our address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ଦେଖା ହବା ନେକ୍ସଟ ଟାଇମ୍, ସେଇ ଯାଏ ଏନ୍ଜୟ କରୁଥାନ୍ତୁ। ନମସ୍କାର, have a great night, happy Diwali.
Great Odisha Political Circus, Great Odisha Political Circus.